ଆଉଥରେ।
ସର୍ବପ୍ରଥମରେ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଜି ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି ପ୍ରଭୁ, ଏହି ପ୍ରଭାତ ସମୟରେ ଆମ୍ଭମାନଙ୍କୁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ କରାଇଲେ, ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ ଏବଂ ମୋହର ନମସ୍କାର ଜଣାଏ। ଆମ୍ଭେମାନେ ଆରମ୍ଭ କରିବା। ସର୍ବଶକ୍ତିମାନ ସର୍ବ ଅନ୍ତର୍ଯାମୀ ସଦାପ୍ରଭୁ, ଏତେବେଳେ ଯେ ତୁମ୍ଭେ ଦୟା କଲ, ଅନୁଗ୍ରହ କଲ। ସର୍ବଶକ୍ତିମାନ ପବିତ୍ର ଆତ୍ମା, ଏତେବେଳେ ଏ ମଧ୍ୟରେ ତୁମେ ଉପସ୍ଥିତ ହୁଅ, ଏ ମଧ୍ୟରେ ତୁମେ ଗମନାଗମନ କର। ଯେତେ
ତୁମ୍ଭରି ପ୍ରଶଂସା କରିବୁ, ସେତେବେଳେ ତୁମ୍ଭରି ଆତ୍ମାଙ୍କର ପ୍ରେରଣା ତୁମେ ପଠାଅ ବୋଲି ମୁଁ ନିବେଦନ କରେ। ଏତେବେଳେ ପବିତ୍ର ଆତ୍ମା, ତୁମ୍ଭେ ଯେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଏହି ମଧ୍ୟରେ ଯେ ତୁମ୍ଭେ ଉପସ୍ଥିତ ଅଛ, ଏହା ଆମ୍ଭେମାନେ ବିଶ୍ୱାସ କରୁଅଛୁ। ପବିତ୍ର ଆତ୍ମା, ଏହି ପରମେଶ୍ୱର ପ୍ରଭୁ, ସଙ୍ଗୀତରେ ଯେ ପ୍ରକାର ପବିତ୍ର ଆତ୍ମା ସମସ୍ତଙ୍କୁ ତୁମେ ସ୍ପର୍ଶ କରିବ, ଏଥି ନିମନ୍ତେ ମୁଁ ତୁମକୁ ଧନ୍ୟବାଦ ଦିଏ। ଏତେବେଳେ ସ୍ୱର୍ଗୀୟ ଦୂତଗଣକୁ ଏ ମଧ୍ୟରେ ତୁମ୍ଭେ ପ୍ରେରଣ କର। ପବିତ୍ର ଆତ୍ମା, ସ୍ୱର୍ଗୀୟ ଦୂତଗଣଙ୍କ ସହିତ ମିଳିତ ହୋଇ ତୁମ୍ଭରି ଆରାଧନା କରିବା ନିମନ୍ତେ ତୁମେ ସାହାଯ୍ୟ କର ବୋଲି ମୁଁ ନିବେଦନ କରେ। ପବିତ୍ର ଆତ୍ମା, ତୁମ୍ଭରି ସାମର୍ଥ୍ୟରେ ଆମ୍ଭମାନଙ୍କୁ ତୁମେ ପରିପୂର୍ଣ୍ଣ କର ବୋଲି ମୁଁ ନିବେଦନ କରେ। ସର୍ବଶକ୍ତିମାନ ସର୍ବ ଅନ୍ତର୍ଯାମୀ ସଦାପ୍ରଭୁ, ଯେତେବେଳେ ତୁମ୍ଭ ସାନ୍ନିଧ୍ୟକୁ ଆମ୍ଭେମାନେ ଆସିଥାଉ, ସେତେବେଳେ କେବଳ ତୁମ୍ଭରି ପବିତ୍ର ଆତ୍ମାଙ୍କର ଉପସ୍ଥିତି ହିଁ ଆମ୍ଭମାନଙ୍କର ଆବଶ୍ୟକ ପଡିଥାଏ। ସେହି ପବିତ୍ର ଆତ୍ମାଙ୍କୁ ଏ ମଧ୍ୟରେ ତୁମେ ପ୍ରେରଣ କର ଏବଂ ତହିଁ ମଧ୍ୟରେ ଆମ୍ଭମାନଙ୍କୁ ଯେ ତୁମେ ପରିପୂର୍ଣ୍ଣ କର। ତହିଁ ମଧ୍ୟରେ ତୁମ୍ଭରି ପ୍ରଶଂସା ଗାନ କରିବା ନିମନ୍ତେ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର ବୋଲି ମୁଁ ନିବେଦନ କରେ।
ପ୍ରଭୁ, ମାଗୁଛୁ ଆମେ ଯାହା କହିଛ ତୁମେ। ପ୍ରଭୁ, ମାଗୁଛୁ ଆମେ ଯାହା କହିଛ ତୁମେ, ମାଗିବାକୁ ପ୍ରାର୍ଥନାରେ, ମାଗିବାକୁ ପ୍ରାର୍ଥନାରେ। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ ଏ ଜଗତେ। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ ଏ ଜଗତେ। ସେ ରାଜ୍ୟରେ ଦୁଃଖ ନାହିଁ, ସେ ରାଜ୍ୟରେ କ୍ଲେଶ ନାହିଁ, ସେ ରାଜ୍ୟରେ ଶୋକ ନାହିଁ, ସେ ରାଜ୍ୟରେ ମୃତ୍ୟୁ ନାହିଁ। ସେ ରାଜ୍ୟ ରାଜା ହେ ଯୀଶୁ ତୁମେ ବିରାଜିତ ପରାକ୍ରମେ। ସେ ରାଜ୍ୟ ରାଜା ହେ ଯୀଶୁ ତୁମେ ବିରାଜିତ ପରାକ୍ରମେ। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ ଏ ଜଗତେ। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ ଏ ଜଗତେ। ଏ ମଣ୍ଡଳୀ ଉଠୁ ଜାଗି ବାକ୍ୟ ପ୍ରଚାରିବା ଲାଗି, ଆତ୍ମାଙ୍କର ଶକ୍ତି ପାଇଁ ପୃଥିବୀର ପ୍ରାନ୍ତେ ଯାଇ ହୋଇଛୁ ଏବେ ସେ ଦିବ୍ୟ କ୍ରମେ ତୁମ ରାଜ୍ୟ ପ୍ରଜା ଆମେ। ହୋଇଛୁ ଏବେ ସେ ଦିବ୍ୟ କ୍ରମେ ତୁମ ରାଜ୍ୟ ପ୍ରଜା ଆମେ। ତୁମରି ରାଜ୍ୟ ଆସୁ, ତୁମରି କହିବାକୁ ପ୍ରାର୍ଥନାରେ। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ ଏ ଜଗତେ। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ ଏ ଜଗତେ, ଏ ଜଗତେ।
ହାଲେଲୁୟା, ହାଲେଲୁୟା, ଧନ୍ୟବାଦ। ମଧ୍ୟରେ ଉପସ୍ଥିତ ପରମେଶ୍ୱର ଅଟ ପିତା, ସମସ୍ତଙ୍କୁ ତୁମରି ଆତ୍ମାର ସ୍ପର୍ଶତା ଦିଅ ପ୍ରଭୁ। ତୁମରି ମହିମା ଉଦ୍ଦେଶ୍ୟରେ ସମସ୍ତଙ୍କୁ ତୁମେ ବ୍ୟବହାର କର। ପ୍ରତିଟି ପ୍ରାଣକୁ ସ୍ପର୍ଶ କରୁ ବୋଲି ମୁଁ ନିବେଦନ କରେ। ଆତ୍ମାର ଆଘାତ ସମସ୍ତଙ୍କୁ ହେଉ, ତୁମର ଉଦ୍ଦେଶ୍ୟ ପାଇଁ ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ମହିମା ହେଉ। Hallelujah, hallelujah, hallelujah.
ନ ନେବ ଦୂରେଇ ଆମ ଠାରୁ ଆହେ ପ୍ରଭୁ, ନ ନେବ ଦୂରେଇ ଆମ ଠାରୁ ଆହେ ପ୍ରଭୁ। ତୁମ କରୁଣା ଆଖି, କରୁଣାର ଦୁଇ ଆଖି, ତୁମ କରୁଣାର ଆଖି, କରୁଣାର ଦୁଇ ଆଖି, ନ ନେବ ଦୂରେଇ ଆମ ଠାରୁ ଆହେ ପ୍ରଭୁ, ନ ନେବ ଦୂରେଇ ଆମ ଠାରୁ ଆହେ ପ୍ରଭୁ। ଆମ ଜୀବନର ସୁଖ ଆଉ ଦୁଃଖ ସକଳ ଭାବନା ଗତି, ହୃଦୟ ଭିତର ତୁମେ ଦେଖୁଅଛ, ଅଦେଖା ନୁହଁ କିଛି। ଆମ ଜୀବନର ସୁଖ ଆଉ ଦୁଃଖ ସକଳ ଭାବନା ଗତି, ହୃଦୟ ଭିତର ତୁମେ ଦେଖୁଅଛ, ଅଦେଖା ନୁହଁ କିଛି। କ୍ଷଣିକ ଭଙ୍ଗୁର ଦୁନିଆର ଚିର ସାଥୀ, କ୍ଷଣିକ ଭଙ୍ଗୁର ଦୁନିଆର ଚିର ସାଥୀ। ତୁମ କରୁଣା ଆଖି, କରୁଣାର ଦୁଇ ଆଖି, ତୁମ କରୁଣାର ଆଖି, କରୁଣାର ଦୁଇ ଆଖି, ନ ନେବ ଦୂରେଇ ଆମ ଠାରୁ ଆହେ ପ୍ରଭୁ, ନ ନେବ ଦୂରେଇ ଆମ ଠାରୁ ଆହେ ପ୍ରଭୁ। ଦୁଃଖୀଙ୍କର ଦୁଃଖ ତୁମେ ଦେଖୁଅଛ, ପାତକୀର ପାପ ସବୁ ଝରାଇ ରୁଧିର ପାପ ଧୋଇ ଦେଲ, ତୁମେ ଦୟାମୟ ପ୍ରଭୁ। ଦୁଃଖୀଙ୍କର ଦୁଃଖ
ପ୍ରତିନିତ୍ୟ ସଦା ସର୍ବଦା ପ୍ରଭୁ ତୁମେ ଆମମାନଙ୍କ ମଧ୍ୟରେ ସଦା ପ୍ରଭୁ ତୁମର ଇଙ୍ଗିତରେ ଗମନ କରିବାକୁ ସାହାଯ୍ୟ କର। ପ୍ରଭୁ, ତୁମରି ମହିମା କରୁ ପିତା। ସଦା ପ୍ରଭୁ ତୁମେ ଦୟା କର। ପବିତ୍ର ଆତ୍ମା। मैं तेरे ही कला हूँ, खुद को तेरे हाथों में दे दूं। मैं तेरे ही कला हूँ, खुद को तेरे हाथों में दे दूं। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे। मैं तेरे ही कला हूँ, खुद को तेरे हाथों में दे दूं। मैं तेरे ही कला हूँ, खुद को तेरे हाथों में दे दूं। सर्वशक्तिमान तू ही है, सबको संभालता भी तू है। सर्वशक्तिमान तू ही है, सबको संभालता भी तू है। तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे। मैं तेरे ही कला हूँ, खुद को तेरे हाथों में दे दूं। मैं तेरे ही कला हूँ, खुद को तेरे हाथों में दे दूं। जीवन की खुशियां तू ही है, विजय देने वाला तू है। जीवन की खुशियां तू ही है, विजय देने वाला तू है। तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे। मैं तेरे ही कला हूँ, खुद को तेरे हाथों में दे दूं। मैं तेरे ही कला हूँ, खुद को तेरे हाथों में दे दूं।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରେମମୟ ପରମେଶ୍ୱର ତୁମରି, ହଁ ପରମେଶ୍ୱର, ଆତ୍ମାର ଉପସ୍ଥିତି ମଧ୍ୟରେ ଆରାଧନାକୁ ତୁମେ କଢାଇ ନେଲ ପ୍ରଭୁ। ତୁମକୁ ପ୍ରଶଂସା କରୁ, ଧନ୍ୟବାଦ କରୁ। ସଦା ପରମେଶ୍ୱର, ତୁମରି ସାନ୍ନିଧ୍ୟ ଯେତେବେଳେ ଲାଭ କରିଅଛୁ ପ୍ରଭୁ, ତୁମରି ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବାକୁ ସାହାଯ୍ୟ କର। ଏଇ ଜୁମ୍ ମିଟିଂ ମଧ୍ୟରେ ପ୍ରଭୁ, ଯେତେ ଜଣ ପରମେଶ୍ୱର ହଁ ପିତା ଉପସ୍ଥିତ ଅଛନ୍ତି, ପ୍ରତିଟି ଜଣକୁ ତୁମରି ଅନୁଗ୍ରହ ବର୍ତ୍ତୁ ବୋଲି ମୁଁ ପ୍ରାର୍ଥନା କରେ। ସଦାପ୍ରଭୁ, ତୁମ ମହିମା ଉଦ୍ଦେଶ୍ୟରେ ସମସ୍ତଙ୍କୁ ତୁମେ ବ୍ୟବହାର କର। ତୁମରି ପ୍ରଶଂସା ପାଇଁ ପ୍ରଭୁ ଆଗଭର ଜୀବନ କାଟିବାକୁ ତୁମେ ଅନୁଗ୍ରହ କର। ତୁମରି ଦୟା, ସତ୍ୟତା, ପ୍ରେମ ସଦା ସର୍ବଦା ଆମମାନଙ୍କ ମଧ୍ୟରେ ଥାଉ। ପରମେଶ୍ୱର, ସମସ୍ତ ପ୍ରକାର ପାପମୟ ଜୀବନରୁ ଆମମାନଙ୍କୁ ତୁମେ ପୃଥକ କର। ସଦାପ୍ରଭୁ, ତୁମରି ଉଦ୍ଦେଶ୍ୟରେ ସତ୍ୟ ଭାବରେ ଭୟଭକ୍ତି ସହକାରେ ତୁମରି ସାନ୍ନିଧ୍ୟ ପ୍ରତିନିଧ୍ୟ ଲାଭ କରିବାର ସୁଯୋଗ ଆମମାନଙ୍କ ଜୀବନ ପ୍ରତି ତୁମେ ଦାନ କର। ଏ ସୁନ୍ଦର ସମୟ ପାଇଁ ତୁମକୁ ଧନ୍ୟବାଦ ଦେଉ। ସଦାପ୍ରଭୁ, ଏତେବେଳେ ଆମମାନେ ବାକ୍ୟ ଆଗ ପରମେଶ୍ୱର ବାକ୍ୟ ନିକଟକୁ ଯାଉଅଛୁ ପ୍ରଭୁ, ବାକ୍ୟ ମାଧ୍ୟମ ଦେଇ ତୁମେ କଥା କୁହ। ବାକ୍ୟର ମର୍ମ ବୁଝିବା ନିମନ୍ତେ ତୁମେ ସାହାଯ୍ୟ କର। ଶ୍ରୋତା ବକ୍ତା ଉଭୟଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ପରମେଶ୍ୱର ଅଭିଷେକରେ ତୁମେ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରେ। ସଦାପ୍ରଭୁ, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହବର୍ତ୍ତୀର ପରମେଶ୍ୱର ହୁଅ। ତୁମରି ଆତ୍ମାର ଉପସ୍ଥିତି ତୁମେ ମଧ୍ୟ ଆମମାନଙ୍କ ସମସ୍ତଙ୍କ ମଧ୍ୟରେ ତୁମେ ପ୍ରେରଣ କର। ସମସ୍ତ ପ୍ରକାର ପ୍ରାର୍ଥନା ତୁମ ହସ୍ତରେ ସମର୍ପଣ କରି ଏଇ କ୍ଷୁଦ୍ର ନିବେଦନ ଶୀଘ୍ର ମଧ୍ୟମେ ଯୀଶୁ ନାମରେ ମାଗୁଅଛି ପିତା।
Hallelujah. Hallelujah. Praise the Lord. ସଦାପ୍ରଭୁ ଆମ୍ଭମାନଙ୍କର ଆରାଧ୍ୟ ପରମେଶ୍ୱରଙ୍କର ଧନ୍ୟବାଦ କରେ। ଆଉ ପୁଣି ଆଜି ଅତି ସୁନ୍ଦର ଭାବରେ ସେ ଆପଣା ପବିତ୍ର ଆତ୍ମାଙ୍କ ଆକ୍ରାନ୍ତରେ ରଖି ଦୁଇ ଭଉଣୀଙ୍କୁ, ନିବେଦିତା ଏବଂ ଅପରାଜିତା ଖରାଙ୍କୁ ପ୍ରଭୁ ବ୍ୟବହାର କରିଅଛନ୍ତି। ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ପୁଣି ସେମାନଙ୍କୁ ମଧ୍ୟ ମୋ ହୃଦୟ ସହିତ ଧନ୍ୟବାଦ ଦିଏ। ଆଉ ଅତି ସୁନ୍ଦର ଭାବରେ ସେମାନେ ଗୀତ ମାଧ୍ୟମରେ, ପ୍ରାର୍ଥନାରେ ଆରାଧନା କରିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ପରିଚାଳନା କରାଇଅଛନ୍ତି। ସେଥିପାଇଁ ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆପଣମାନେ ଅତି ସୁନ୍ଦର ଭାବରେ ଆରାଧନା କରିଥିଲେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନ ମାନଙ୍କରେ ଆହୁରି ବହୁଳ ଭାବରେ ତାଙ୍କର ଗୌରବ ପ୍ରକାଶ କରିବା ନିମନ୍ତେ ବ୍ୟବହାର କରନ୍ତୁ। ଆଜି ଅତି ସୁନ୍ଦର ବିଷୟ। ଆସୁ ଆମମାନେ ପ୍ରାର୍ଥନାରେ ଯିବା, ଆରାଧନା କରିବା, ଦୁଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଅଭିଷେକ ଦାସ ଅଛନ୍ତି। ଆଉ ବକ୍ତା ମହାଶୟଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରୁଥିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଯୁଗଳ କିଶୋର ପ୍ରଧାନ ଆଜ୍ଞା ଅଛନ୍ତି। ସେ ମହାଶୟ ଆଜି ୱର୍ସିପ କରିଥିବା ଦୁଇ ଭଉଣୀଙ୍କ ପାଇଁ ପୁଣି ବାକ୍ୟ ନିମନ୍ତେ ପ୍ରାର୍ଥନା କରିବେ। ଆଉ ପ୍ରଭୁଙ୍କ ଦାସ ଯୁଗଳ କିଶୋର ପ୍ରଧାନ ଆଜ୍ଞା, ଆଉ ସେ ଅଛନ୍ତି ବୋଧେ। ଆଉ ଆଜ୍ଞା, ଆପଣ, over to you, you lead us in prayer.
ଆଜ୍ଞା ନମସ୍କାର। ଶୁଭୁଛି ମୋ ଆବାଜ କ୍ଲିୟରଲି?
ଶୁଭାଯାଉଛି, ଶୁଭାଯାଉଛି।
ସରି ଆଜ୍ଞା, ମୁଁ ଭିଡିଓ ଅନ୍ କରିପାରୁନାହିଁ, ମୁଁ ଯେହେତୁ ମର୍ଣ୍ଣିଂ ୱାକରେ ଅଛି ତ। ଠିକ ଅଛି, ପ୍ରାର୍ଥନା କରିବା ଆଜ୍ଞା। ଅନୁଗ୍ରହକାରୀ ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଆଜି ସୁନ୍ଦର ସକାଳ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ରାତ୍ରିର ସମସ୍ତ ମଙ୍ଗଳରୁ ତୁମେ ଆମମାନଙ୍କୁ ସୁରକ୍ଷା ଦେଲ। ଆମମାନଙ୍କ ଶୟନ ଶଯ୍ୟାରେ ତୁମେ ଆମମାନଙ୍କର ଇମାନୁଏଲ ପରମେଶ୍ୱର ହେଲ। ଆଉ ସୁନ୍ଦର ଦିବସ, ପବିତ୍ର ଦିବସଟି ଆମମାନଙ୍କୁ ଦେଖିବାକୁ ଦେଇଅଛ। ଆଉ ଏକ ନୂତନ ଦିନ ଆମମାନଙ୍କ ଜୀବନରେ ତୁମେ ଯୋଡ଼ି ଦେଇଅଛ ପ୍ରଭୁ, ଯେପରି ଆମେ ତୁମର ଗୌରବ କରିବୁ, ତୁମର ପ୍ରଶଂସା କରିବୁ। ହଁ ପ୍ରଭୁ, ତୁମର ଏ ସମସ୍ତ ମଙ୍ଗଳ ଦାନ ସକାଶୁ ଆମେ ତୁମର ଗୌରବ କରୁଛୁ, ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ସୁନ୍ଦର ସୁନ୍ଦର ଗୀତ ମାଧ୍ୟମରେ ପ୍ରଭୁ ତୁମେ ଗୌରବାନ୍ୱିତ ହୋଇଅଛ। ଯେଉଁ ଭଉଣୀମାନେ ପ୍ରଭୁ ପବିତ୍ର ଆତ୍ମାରେ ଚାଳିତ ହୋଇ ତୁମରି ଗୌରବ କରିଛନ୍ତି, ତୁମରି ଆରାଧନା କରିଅଛନ୍ତି ପ୍ରଭୁ, ସେ ଭଉଣୀମାନଙ୍କୁ ତୁମେ ପ୍ରଚୁର ଭାବେ ଆଶୀର୍ବାଦ କର ପ୍ରଭୁ। ଦିନକୁ ଦିନ ପ୍ରଭୁ ନୂଆ ନୂଆ ବଳ ଦେଇ ସେମାନଙ୍କୁ ମଧ୍ୟ ତୁମର ଗୌରବ ନିମନ୍ତେ ବ୍ୟବହାର କର।
ଏ ସ୍ଥାନରେ ଯେତେ ଉପସ୍ଥିତ ଅଛୁ ଏ ଜୁମ୍ ମାଧ୍ୟମରେ ପ୍ରଭୁ, ପ୍ରତ୍ୟେକ ଜୀବନକୁ ତୁମେ ସ୍ପର୍ଶ କର, ପ୍ରତ୍ୟେକ ଜୀବନକୁ ତୁମେ ପ୍ରସ୍ତୁତ କର। ବର୍ତ୍ତମାନ ଆମେ ତୁମରି ମୁଖ ନିଃସୃତ ବାକ୍ୟ ମଧ୍ୟକୁ ଯାଉଛୁ। ପ୍ରଭୁ, ତୁମ ଦାସଙ୍କୁ, ତୁମ ମନୋନୀତ ଦାସଙ୍କୁ ତୁମେ ଆଜି ପ୍ରଭୁ ନିରୂପଣ କରିଅଛ ଆମମାନଙ୍କ ମଧ୍ୟରେ ଆତ୍ମିକ କ୍ଷୁଧା ତୃଷା ନିବାରଣ କରିବା ପାଇଁ। ତୁମ ଦାସଙ୍କୁ ତୁମେ ଆଶୀର୍ବାଦ କର। ତୁମର ପବିତ୍ର ଆତ୍ମାଙ୍କ ଅବଗାହନ ଦେଇ ପ୍ରଭୁ ଆମମାନଙ୍କ ମଧ୍ୟରେ ତାଙ୍କୁ ତୁମେ ବ୍ୟବହାର କର। ପ୍ରଭୁ, ଆଜି ସମସ୍ତ ବାକ୍ୟ ଆମେ ଶୁଣିବା ପାଇଁ ଯାଉଛୁ। ପ୍ରଭୁ, ଆମେ ଯେପରି ବାକ୍ୟର କର୍ମକାରୀ ହେବୁ, ବାକ୍ୟକୁ ନିଜସ୍ୱ କରିବୁ, ସମସ୍ତ ବାକ୍ୟକୁ ହୃଦୟରେ ଗଚ୍ଛିତ କରିବୁ, ସଞ୍ଚୟ କରିବୁ ଏବଂ ଦୈନନ୍ଦିନ ଜୀବନରେ ସେ ବାକ୍ୟ ଦେଇ ଆମମାନେ ଯେପରି ପରିଚାଳିତ ହେବାକୁ ପାରିବୁ, ସେଇଥିପାଇଁ ଆଶୀର୍ବାଦ କର ପ୍ରଭୁ। ଏଇ ଜୁମ୍ର ପରିଚାଳକ ମହାଶୟଙ୍କୁ ମଧ୍ୟ ପ୍ରଭୁ ତୁମେ ବିଶେଷ କରି ଆଶୀର୍ବାଦ କର। ପ୍ରଭୁ, ତାଙ୍କୁ ସୁନ୍ଦର ହୃଦୟ ଦେଇଅଛ, ମନ ଦେଇଅଛ ତୁମର ସେବାର ନିମନ୍ତେ। ପ୍ରଭୁ, ସେଥିପାଇଁ ତୁମକୁ ଆମେ ଧନ୍ୟବାଦ କରୁଛୁ। ପୁନର୍ବାର ବର୍ତ୍ତମାନ ଯେତେକ ଅଛୁ ପ୍ରତ୍ୟେକଙ୍କୁ, ଆଜିର ବକ୍ତାଙ୍କୁ, ଆମ ପ୍ରତ୍ୟେକ ଶ୍ରୋତାମାନଙ୍କୁ ତୁମରି ପବିତ୍ର ପାଦ ତଳେ ସମର୍ପଣ କରି ଏଇ ଛୋଟ ନିବେଦନ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ଭାବେ ପ୍ରାର୍ଥନା କରିଅଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଉତ୍ତମ ସୁସ୍ଥ ସ୍ୱାସ୍ଥ୍ୟ ସବଳ ଶକ୍ତି ପ୍ରଦାନ କରନ୍ତୁ ଏବଂ ପରିବାରକୁ ବି ଆଶୀର୍ବାଦ କରି ସଙ୍ଗ ରୁହନ୍ତୁ। ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଅତି ସୁନ୍ଦର ସମୟ ଉପସ୍ଥିତ ହୋଇଅଛି।
Thank you.
ଯେପରି ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହନ୍ତି ମୋଶାଙ୍କ ଦ୍ୱାରା, ହେ ଇସ୍ରାଏଲୀ ଲୋକମାନେ, ତୁମେମାନେ ପ୍ରତି ପ୍ରଭାତରେ ମାନ୍ନା ସଂଗ୍ରହ କର। ଆଜି ପ୍ରଭୁଙ୍କର ବାକ୍ୟ ଲିଖିତ ଆକାରରେ ଖ୍ରୀଷ୍ଟ ଯେ ଆମମାନଙ୍କର ଜୀବନର ମାନ୍ନା ଅଟନ୍ତି। ତେଣୁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ପୁଣି ଗୋଟିଏ ବାକ୍ୟ ପଢି ମୁଁ ଆଜିର ବକ୍ତା ମହାଶୟଙ୍କୁ ଆଉ ସ୍ୱାଗତ କରିବାକୁ ଚାହେଁ। ଆଉ ଲୋକମାନଙ୍କ ନିକଟରେ ପ୍ରଚାର କରିବାକୁ, ପୁଣି ମୃତ ଓ ଜୀବିତ ମାନଙ୍କର ବିଚାରକର୍ତ୍ତା ହେବା ନିମନ୍ତେ ଈଶ୍ୱର ତାହାଙ୍କୁ ନିଯୁକ୍ତ କରିଅଛନ୍ତି ବୋଲି ସାକ୍ଷ୍ୟ ଦେବାକୁ ସେ ଆମ୍ଭମାନଙ୍କୁ ଆଜ୍ଞା ଦେଲେ। ଆଉ ପ୍ରଭୁଙ୍କ ଦାସଙ୍କୁ ବହୁତ ଧନ୍ୟବାଦ ଦେବି। ଆମର ଗଜପତି ଡିଷ୍ଟ୍ରିକ୍ଟ ଜିରାଙ୍ଗ ମଣ୍ଡଳୀର ଅଭିଷିକ୍ତ ପ୍ରଭୁଙ୍କ ଦାସ ଆଉ ପାଷ୍ଟର ରେଭ ଦାଉଦ ଜେନା ଆଜ୍ଞା ଆମମାନଙ୍କ ସହିତ ଅଛନ୍ତି। ଆଉ ପ୍ରଭୁ ଆଉ ତାଙ୍କୁ ବହୁଳ ଭାବରେ ଜିରାଙ୍ଗ ମଣ୍ଡଳୀରେ ଅଞ୍ଚଳରେ ବ୍ୟବହାର କରନ୍ତି। ଥରେ ମୁଁ ମଧ୍ୟ ତାଙ୍କ ମଣ୍ଡଳୀକୁ ଯାଇଥିଲି, ଅତି ସୁନ୍ଦର ଭାବରେ ସ୍ୱାଗତ କରିଥିଲେ ଏବଂ ବହୁତ ଆନନ୍ଦିତ ତାଙ୍କ ସହିତ କଥାବାର୍ତ୍ତା ହେବାରୁ, କାରଣ ସେ ପ୍ରଭୁ ଅଟନ୍ତି, ଆମଠାରୁ ପରିପକ୍ୱତା ଏବଂ ଅନୁଭବୀ ପ୍ରଭୁଙ୍କ ଦାସ ଅଟନ୍ତି। ତେଣୁ ପ୍ରଭୁଙ୍କ ଦାସଙ୍କୁ ମୁଁ ନମସ୍କାର ଦଉଛି। ଜେନା ଆଜ୍ଞା ନମସ୍କାର, ପ୍ରେଜ ଦ ଲର୍ଡ।
ଆଜ୍ଞା ନମସ୍କାର, ନମସ୍କାର।
ପୁଣି ମୁଁ ଆପଣଙ୍କୁ ସ୍ୱାଗତ କରେ ଯେ ଆପଣ ଆମ୍ଭମାନଙ୍କର ବା ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଅନୁରୋଧ ରଖି ଆଉ ଜୁମ୍ ମିଟିଂ ସର୍ବଦା ରହୁଛନ୍ତି ସବୁବେଳେ, ତଥାପି ଆଜି ଅନୁରୋଧ ରଖି ଆପଣ ବାକ୍ୟ ପ୍ରଦାନ କରିବା ପାଇଁ ଇଚ୍ଛୁକ ହୋଇଅଛନ୍ତି। ତେଣୁ ଆସୁ ପ୍ରଭୁ ଆପଣଙ୍କୁ ଯାହା ଆଜ୍ଞା ଦେଇଅଛନ୍ତି ତା ଆମ୍ଭମାନଙ୍କ ମଧ୍ୟରେ ବିତରଣ କରନ୍ତୁ, ତା ଆମ୍ଭେମାନେ ଶୁଣିବା ପାଇଁ ଅପେକ୍ଷାରେ ଅଛୁ। ଆସୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କ ଦାସଙ୍କୁ ସୁସ୍ୱାଗତ ଜଣାଇବା ଏବଂ କରତାଳ ସହିତ ତାହାଙ୍କୁ ସ୍ୱାଗତ କରିବା। Over to you, sir.
ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ଆଉ ପ୍ରଭୁ ଅନୁଗ୍ରହ କରି ମତେ ଆଜି ତାଙ୍କ ପବିତ୍ର ବିଜୟର ଦିନରେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଆଉ ଏ ପ୍ରଭାତ ସମୟରେ ପ୍ରଭୁଙ୍କ ବାକ୍ୟରୁ କିଛି କଥା କହିବା ପାଇଁ ଏକ ଅପୂର୍ବ ସୁଯୋଗ ଦେଇଥିବାରୁ ମୁଁ ବିଶେଷ କରି ରିଏଲ ମିନିଷ୍ଟ୍ରି କତିରେ ଆଉ ବିଶେଷ କରି ଆମମାନଙ୍କର ପାଣି ବାବୁ, କର ବାବୁ ମୁଁ ଧନ୍ୟବାଦ ଦିଏ, କାରଣ ପୁନର୍ବାର ମତେ ସେମାନେ ସ୍ମରଣ କରି ଆଜି ପ୍ରଭୁଙ୍କ ବାକ୍ୟ ଦେବା ପାଇଁ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି। ତେଣୁ ବିଶେଷ ବିଶେଷ ସେମାନଙ୍କ ନିକଟରେ ଧନ୍ୟବାଦ ଜଣାଏ। ତା ସହିତ ଆଜି ଆମମାନେ ଯେତେ ଏଇ ଜୁମରେ ବସିଅଛୁ ଏବଂ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯାଉଛୁ, କିଏ କୋଉଠି ଅଛୁ, ଆମେ ଜାଣୁ, କିନ୍ତୁ ଆମେ ପରସ୍ପର ଜାଣିପାରିବୁ ନାହିଁ। ମୁଁ କୋଉଠି ଅଛି ଆପଣମାନେ ଜାଣନ୍ତି, ମୁଁ ଜିରାଙ୍ଗରେ ଅଛି ଆପଣମାନେ ଭଲ ଜାଣନ୍ତି, ଆଉ ଅବଶିଷ୍ଟ କିଏ କୋଉଠି ଅଛୁ ଆଉ ତାହା ଆମେ ନିଜେ ନିଜେ ଜାଣୁ। କିନ୍ତୁ ମୁଁ ବିଶ୍ୱାସ କରେ ସମଗ୍ର ଭାରତରେ ଏବଂ ପାଶ୍ଚାତ୍ୟ ଦେଶରେ ମଧ୍ୟ ଅନେକ ଲୋକ ଏଇ ଜୁମରେ ଯୋଡି ହେଇଛନ୍ତି। ତେବେ ଆସୁ ପ୍ରଭୁଙ୍କର ମହତ ନାମର ବିଶେଷ ଧନ୍ୟବାଦ ହଉ। ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଯିବା। ଆମେ ଗୋଟେ ଛୋଟିଆ ଗୀତଟିଏ ଗାଇବି ପ୍ରଭୁଙ୍କ ବାକ୍ୟ ଉପରେ ଆଧାରିତ ଗୀତକୁ ନେଇ, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ କରିବା ପାଇଁ ଯିବି। Hallelujah, praise the Lord, thank you Jesus. ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ। କାର୍ଯ୍ୟ ସାଧକ ପ୍ରତି ଜୀବନରେ, କାର୍ଯ୍ୟ ସାଧକ ପ୍ରତି ଜୀବନରେ, ଅମର ତାହାର ସାକ୍ଷ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ। ବୁଣାଳି ଯେ ଆମେ ସବୁ, ଜଗତ ଆମରି କ୍ଷେତ୍ର, ବୁଣି ଯିବା ବାକ୍ୟ ବୀଜ, ରଖି ପ୍ରେମ ଯୋଗ ସୂତ୍ର। ବୁଣାଳି ଯେ ଆମେ ସବୁ, ଜଗତ ଆମରି କ୍ଷେତ୍ର, ବୁଣି ଯିବା ବାକ୍ୟ ବୀଜ, ରଖି ପ୍ରେମ ଯୋଗ ସୂତ୍ର। ହସି ହସି ପୁଣି କାଟିବା ଫସଲ, ହସି ହସି ପୁଣି କାଟିବା ଫସଲ, ଏଇ ହେବ ଆମ ଲକ୍ଷ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ। ଜାଗ୍ରତ ପ୍ରହରୀ ସମ ହେବା ଆମେ ଆଗୁଆନ, ଦୁର୍ବଳେ ଭରି ଦେବା ଶକତିର ସନ୍ଧାନ। ଜାଗ୍ରତ ପ୍ରହରୀ ସମ ହେବା ଆମେ ଆଗୁଆନ, ଦୁର୍ବଳେ ଭରି ଦେବା ଶକତିର ସନ୍ଧାନ। କ୍ଷୁଧିତ ପରାଣେ ଯୋଗାଇବା ଆମେ, କ୍ଷୁଧିତ ପରାଣେ ଯୋଗାଇବା ଆମେ ଅମୃତ ସେହି ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ, ପ୍ରଭୁଙ୍କ ଜୀବନ୍ତ ବାକ୍ୟ। Hallelujah, praise the Lord. ଆସନ୍ତୁ ମୁଁ କିଛି ପ୍ରାର୍ଥନା କରିବି। ଆମ୍ଭମାନଙ୍କର ବାକ୍ୟ ରୂପୀ ପବିତ୍ର ପିତା ପରମେଶ୍ୱର, ଏତେବେଳେ ତୁମ ପବିତ୍ର ନାମର ମୁଁ ଧନ୍ୟବାଦ କରୁଅଛି। ମୁଁ ଦୀନ ଅଭାଜନ ତୁମ ପ୍ରିୟ ଲୋକମାନଙ୍କ ସମ୍ମୁଖରେ ତୁମ ପବିତ୍ର ବାକ୍ୟ ଦେବା ପାଇଁ ଯାଉଛି। ପ୍ରଭୁ, ଏ ବାକ୍ୟ ତୁମର, ଏ କାର୍ଯ୍ୟ ବି ତୁମର, ମୁଁ ନିମିତ୍ତ ମାତ୍ର। ତୁମ ଅଭିଷେକ ଦେଇ ଏ ଦୀନ ଧୂଳିକୁ ବ୍ୟବହାର କରି ଗୌରବ ପାଅ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ବିଶ୍ୱାସ କରି ପ୍ରିୟ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। Hallelujah, hallelujah, praise the Lord. ପ୍ରଭୁଙ୍କର ମହତ୍ ନାମର ବିଶେଷ ଧନ୍ୟବାଦ ହଉ। ଆସନ୍ତୁ, ଆମମାନେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା ପାଇଁ ଯିବା। ଆଜି ମୁଁ ଚିନ୍ତା କରିଛି ପ୍ରଭୁଙ୍କ ବାକ୍ୟରୁ ଏବ୍ରୀ ତାର 4 ପର୍ବ ତାର 1 ଏବଂ 2 ପଦ କେହି ଜଣେ ପଢି ଆମମାନଙ୍କୁ ସାହାଯ୍ୟ କରିବେ। ଏବ୍ରୀ 4 ପର୍ବ 2 ଏବଂ 3 ପଦ, କ୍ଷମା କରନ୍ତୁ, 1 ଏବଂ 2 ପଦ।
ଆସ, ଆମ୍ଭେମାନେ ଭୟ କରୁ, କାରଣ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। କାରଣ ସେମାନଙ୍କ ନିକଟରେ ଯେପରି, ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ।
ପ୍ରଭୁ ପଠିତ ବାକ୍ୟାଂଶ ଉପରେ ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆମମାନେ ଦେଖୁଛୁ, ଏଇ ସ୍ଥାନରେ ଅତି ସୁପରିଚିତ ଅଂଶଟି, ଆମମାନେ ବହୁବାର ଏହାକୁ ଶୁଣିଛୁ, ଅଧ୍ୟୟନ ମଧ୍ୟ କରିଛୁ। ପୁଣି ଅନେକ ପ୍ରିୟ ପ୍ରଭୁଙ୍କ ଦାସମାନେ ୟାରି ଉପରେ ବାକ୍ୟ ମଧ୍ୟ କହିଅଛନ୍ତି।
ଭଲ ଅଛନ୍ତି।
ଏବେ ଆମେ ଏ ସ୍ଥାନରେ ଦେଖିବାକୁ ପାରୁଛୁ ଆମ ପୂର୍ବ ପୁରୁଷ ଇସ୍ରାଏଲ ଲୋକମାନଙ୍କ ବିଷୟରେ, ଆଉ ଏଥିରେ ବର୍ଣ୍ଣନା କରାଯାଇଛି ଯେ ଆମ ପୂର୍ବ ପୁରୁଷ ଇସ୍ରାଏଲ ଲୋକମାନଙ୍କର ପତନ କିଭଳି ହେଲା, ବିନଷ୍ଟ କିଭଳି ହେଲେ, ଆଉ ସେମାନଙ୍କର ସମସ୍ତ ବିଷୟ ବସ୍ତୁକୁ ଆଜି ଆମମାନଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଉଛି। ଆଉ ତାହା ହଉଛି ଆମ୍ଭମାନଙ୍କ ନିମନ୍ତେ ଏକ ଦୃଷ୍ଟାନ୍ତ ସ୍ୱରୂପ ଅଟେ। ତେବେ ମୁଁ ପୁନର୍ବାର ଅଧ୍ୟୟନ କରିବି। ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। କାରଣ ସେମାନଙ୍କ ନିକଟରେ ଯେପରି, ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ଆଜି ଆମମାନଙ୍କ ନିମନ୍ତେ ଇସ୍ରାଏଲ ଲୋକମାନଙ୍କର ଈଶ୍ୱରଙ୍କର ଯୋଉ ମହାନ ଯୋଜନା ସଂକଳ୍ପ ଥିଲା, ସେମାନଙ୍କୁ କିଣାନ ଦେଶରେ ପ୍ରବେଶ କରି ଜଗତ ମଧ୍ୟରେ ସେମାନଙ୍କୁ ବିଶ୍ରାମ ଦେବା ନିମନ୍ତେ ପରମେଶ୍ୱର ଏକ ଯୋଜନା କରିଥିଲେ ଏବଂ ସେଇ ଯୋଜନାରେ ସେମାନେ ଯେଭଳି ସଫଳୀକୃତ ହୁଅନ୍ତି, ଏଥିପାଇଁ ସେମାନଙ୍କୁ ସମସ୍ତ ଆବଶ୍ୟକତା ବିଷୟ ଯୋଗେଇଲେ। ତଥାପି ସେମାନେ କିଣାନରେ ପ୍ରବେଶ କରିପାରିଲେ ନାହିଁ, ଯାହାରି ଫଳରେ ଆଜି ଆମମାନଙ୍କୁ ସେମାନଙ୍କର ବିଷୟ ବସ୍ତୁକୁ ନେଇ ଆମ୍ଭମାନଙ୍କୁ କୁହାଯାଉଛି, ଅତଏବ ଆସ, ଅତଏବ ଆସ, ଆମ୍ଭେମାନେ ଭୟ କରୁ। ବର୍ତ୍ତମାନ ଜଗତରେ ଯେତେ ଆମମାନେ ଅଛୁ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଏବଂ ଭଉଣୀମାନେ, ଆମମାନଙ୍କୁ ସେଇ ଗତ ବିଷୟର ସକଳ ବିଷୟ ବସ୍ତୁକୁ ନେଇ ଆଜି ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ଏହା କୁହେ, ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। ହଁ ପ୍ରିୟ ବିଶ୍ୱାସୀ ଗଣ, ଆଜି ଆମ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ସୁଦ୍ଧା ହୁଏତ ଅନେକ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି ଏବଂ ଅନେକ ଖ୍ରୀଷ୍ଟଙ୍କ ନାମରେ ନାମିତ, କିନ୍ତୁ ଏମାନଙ୍କ ମଧ୍ୟରୁ ଆଜି ଅନେକ ସେଇ ବିଶ୍ରାମରେ ପ୍ରବେଶ କରିବାରୁ ବଞ୍ଚିତ ହେଲା ପରି ଦେଖାଯାଉଛି। ଆଉ ଯୋଉମାନେ ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଉଛି, ଆଉ ସେମାନଙ୍କ ନିକଟରେ ଏହି କଥା କୁହାଯାଉଛି, କାରଣ ସେମାନଙ୍କ ନିକଟରେ ଯେପରି, ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କ ନିକଟରେ ପ୍ରାନ୍ତରରେ ଯେପରି ଈଶ୍ୱରଙ୍କର ବାକ୍ୟ, ଶିକ୍ଷା, ଚେତନା ଦିଆଯାଉଥିଲା, ନିଜେ ପରମେଶ୍ୱର କହୁଥିଲେ ମୋଶାଙ୍କ ଦ୍ଵାରା, ତଥାପି ସେମାନେ ପ୍ରଚାରିତ ବାକ୍ୟକୁ ନିଜସ୍ୱ କଲେ ନାହିଁ, ଈଶ୍ୱରଙ୍କର ଅଲୌକିକତାକୁ ଦେଖିଲେ ନାହିଁ, ବିଶ୍ୱାସ କଲେ ନାହିଁ। ଆଉ ଯୋଉ ସମସ୍ତ ବାକ୍ୟ ସେମାନେ ଶୁଣୁଥିଲେ, ଆଉ ସେଇ ବାକ୍ୟ ସେମାନେ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ, ଯାହାରି ଫଳରେ ସେମାନେ ସମସ୍ତେ ପ୍ରାନ୍ତରରେ ନିପତିତ ହୋଇଥିଲେ। ତେବେ କାହିଁକି ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ଏଇ ସମସ୍ୟାର ସମ୍ମୁଖୀନ ହୋଇଥିଲେ? କାହିଁକି ସେମାନେ ଈଶ୍ୱରଙ୍କର ସେ ଏକ ସଂକଳ୍ପ ଏବଂ ଯୋଜନା କରିଥିବା ସେଇ କିଣାନରେ ପ୍ରବେଶ କରିପାରିଲେ ନାହିଁ? ଆମେ ଏଠି ଗୋଟେ ପ୍ରଶ୍ନବାଚୀ ରଖିବା, କାହିଁକି ସେମାନେ ସେଥିରେ ପ୍ରବେଶ କରିପାରିଲେ ନାହିଁ? ତେବେ ଆଜିର ପ୍ରସଙ୍ଗର ଶିରୋନାମା ମୁଁ ରଖିଛି ଆପଣମାନଙ୍କ ନିକଟରେ, ଚିର ବିଶ୍ରାମରେ ପ୍ରବେଶ ପାଇଁ ପ୍ରସ୍ତୁତି। ଆଜି ଆମ୍ଭମାନଙ୍କୁ ଚିର ବିଶ୍ରାମରେ ପ୍ରବେଶ ପାଇଁ ପ୍ରସ୍ତୁତି ହେବା ନିତାନ୍ତ ଆବଶ୍ୟକତା ରହିଅଛି। ତେବେ ପ୍ରିୟ ଉପାସକ ମଣ୍ଡଳୀ, ତେବେ ଇସ୍ରାଏଲ ଲୋକମାନେ କାହିଁକି ସେଦିନ କିଣାନରେ ପ୍ରବେଶ କରିପାରିଲେ ନାହିଁ? ଆମେ ସମସ୍ତେ ଜାଣୁ, ଆଦି ତାର 15 ପର୍ବର 13 ଏବଂ 14 ପଦରେ ଆମମାନଙ୍କର ଆଦି ପିତା ଅବ୍ରହାମଙ୍କର ଛୋଟ ଭୁଲ ସକାଶୁ ପରମେଶ୍ୱର ସେଦିନ ଅବ୍ରହାମକୁ ତୁମ ଲୋକମାନେ 400 ବର୍ଷ ମିଶରରେ ଦାସତ୍ୱ ଅବସ୍ଥାରେ ଜୀବନ କାଟିବେ ବୋଲି ଗୋଟେ ଅଭିଶାପ ଦେଇଥିଲେ ଅବ୍ରହାମକୁ। କେହି ଜଣେ ପଢି ଆମମାନଙ୍କୁ ସାହାଯ୍ୟ କରିବେ, ଆଦି ତାର 15 ପର୍ବର 13 ଏବଂ 14 ପଦ।
ସେତେବେଳେ ସେ ଅବ୍ରାହମକୁ କହିଲେ, ତୁମ୍ଭର ସନ୍ତାନଗଣ 40 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣିବ। ମାତ୍ର ସେମାନେ ଯେଉଁ ଦେଶୀୟ ଲୋକମାନଙ୍କର ଦାସ୍ୟ କର୍ମ କରିବେ, ଆମ୍ଭେ ସେମାନଙ୍କର ବିଚାର କରିବା। ତହିଁ ଉତ୍ତାରେ ସେମାନେ ବହୁତ ଧନ ଘେନି ସେଇ ଦେଶରୁ ବାହାର ହେବେ।
ଆମେ ଦେଖୁଛୁ ଏଇ ସ୍ଥାନରେ, ତା ଉପର ଉପର ଅଂଶକୁ ପଢିଲେ ସମସ୍ତ ବିଷୟ ଲେଖା ଅଛି, ଆମେ ଆଲୋଚନା କରିବା ନାହିଁ, ଆମ ପାଖରେ ବି ସମୟ ନାହିଁ। ତେବେ ଆମମାନଙ୍କର ଆଦି ପିତା, ବିଶ୍ୱାସୀ ମାନଙ୍କର ଆଦି ପିତା ଅବ୍ରହାମକୁ ପରମେଶ୍ୱର ଏଇ କଥା କହିଲେ କି ମାତ୍ର ସେମାନେ ଯେଉଁ ଦେଶୀୟ ଲୋକମାନଙ୍କର ଦାସ୍ୟ କର୍ମ କରିବେ, ଆମ୍ଭେ ସେମାନଙ୍କର ବିଚାର କରିବା। 13 ପଦରେ ଲେଖା ଅଛି, ସେତେବେଳେ ସେ ଅବ୍ରହାମକୁ କହିଲେ, ତୁମର ସନ୍ତାନ ଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣିବ। ଆଉ ଏଇ ଅଭିଶାପର ସଫଳତା ପାଇଁ ଆମମାନେ କେମିତି କେମିତି ମିଶରକୁ ସେ ଦ୍ୱାଦଶ ଗୋଷ୍ଠୀ ଯାଇ ବାସ କରିଥିଲେ, ଯାହାରି ଫଳରେ ସେମାନେ ସେ ସମସ୍ତ ମିଶରରେ ଯନ୍ତ୍ରଣା ଭୋଗ କଲେ, କଷ୍ଟ ଭୋଗ କଲେ। ଇସ୍ରାଏଲ ଲୋକମାନଙ୍କ ପ୍ରତି ମିଶରୀୟ ଲୋକମାନେ କଠୋର ଶାସନ କଲେ ଏବଂ କଠୋର କାର୍ଯ୍ୟମାନ ସେମାନଙ୍କର ହସ୍ତରେ ଦେଲେ। ଆଉ ଏତେ କଷ୍ଟ ସେମାନେ ପାଇଲେ, ଏତେ ଦୁଃଖ ସେମାନେ ପାଇଲେ ଯେ ସେତେବେଳେ ସେମାନେ କ୍ରନ୍ଦନ କଲେ। ସେତେବେଳେ ସେମାନେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ, ଯାହା ଯାତ୍ରା ତାର 3 ପର୍ବର 7 ଏବଂ 8 ପଦ ଦୟାକରି ପଢି ସାହାଯ୍ୟ କରିବେ। ଅନନ୍ତର ସଦାପ୍ରଭୁ କହିଲେ, ଆମେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟଶାସକ ମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଏହେତୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେଇ ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ, ହିତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିଦ୍ଦୀୟ ଓ ଯିବୂଷୀୟ ମାନେ ଯେଉଁ ସ୍ଥାନରେ ଥାଆନ୍ତି, ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। ଆମେ ଦେଖୁଛୁ ଏଇ ସ୍ଥାନରେ ଆମ ପୂର୍ବ ପୁରୁଷ ଇସ୍ରାଏଲ ମାନଙ୍କର ସକଳ ଅବସ୍ଥା। ଆଉ ସେମାନେ ଯେତେବେଳେ ମିଶରରେ ଏତେ କଷ୍ଟ, ଏତେ ଦୁଃଖ, ଏତେ ଯନ୍ତ୍ରଣା ଭୋଗ କଲେ, ଆଉ ସେମାନେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ, ଆଉ ପରମେଶ୍ୱର ସେମାନଙ୍କର କ୍ରନ୍ଦନ ଶୁଣିଲେ ଏବଂ ମିଶରରୁ ସେମାନଙ୍କୁ ବାହାର କରିବା ପାଇଁ ଆଉ ଇଚ୍ଛା ପ୍ରକାଶ କରି ମୋଶାଙ୍କୁ ପଠେଇ ମିଶରରୁ ସେମାନଙ୍କୁ ବାହାର କରି ଆଣିଲେ। ଆଉ କେମିତି ସୁଫ ସମୁଦ୍ର ମଧ୍ୟ ଦେଇ ସେମାନଙ୍କୁ ବାହାର କରି ଆଣିଲେ? କାରଣ ଯଦିଓ ସ୍ଥଳ ପଥ ଦେଇ ସେମାନଙ୍କୁ ଅଣା ଯାଇଥାନ୍ତା, ତେବେ ପୁନର୍ବାର ଆଉ ଥରେ ମିଶରକୁ ଫେରିଯିବେ, ଏହି କଥା ପରମେଶ୍ୱର ଭାବି ସେମାନଙ୍କୁ ଜଳପଥରେ ସେ କଢେଇ ଆଣିଥିଲେ। ଆଉ ସେମାନେ ଯେତେବେଳେ ପ୍ରାନ୍ତର ମଧ୍ୟରେ ଅଛନ୍ତି, ଆଉ ପ୍ରାନ୍ତରରେ ସେମାନେ ଈଶ୍ୱରଙ୍କର ସହଭାଗିତା ମଧ୍ୟରେ 40 ବର୍ଷ ଧରି ଯୋଉ ବସ୍ତ୍ରରେ ବାହାରିଥିଲେ, ସେହି ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ। ପିଲାମାନେ ଯିଏ ଯେତେବେଳେ ଯାହା ମାଗିଲେ, ପ୍ରଭୁ ସେମାନଙ୍କୁ ତାହା ଯୋଗେଇଲେ। ସେମାନେ ବିନା ଶ୍ରମରେ ସ୍ୱର୍ଗୀୟ ଖାଦ୍ୟମାନ ଭୋଜନ କଲେ। ଦିନରେ ମେଘ ସ୍ତମ୍ଭ, ରାତ୍ରିରେ ଅଗ୍ନି ସ୍ତମ୍ଭ ମଧ୍ୟ ଦେଇ ପରମେଶ୍ୱର ସେମାନଙ୍କୁ ପ୍ରାନ୍ତରରେ କଢେଇ ନେଉଛନ୍ତି ଏବଂ ପଥ ମଧ୍ୟରେ ଅନେକ ରାଜାମାନଙ୍କ ସହିତ ସେମାନଙ୍କର ଯୁଦ୍ଧ ଘଟିଛି, ତଥାପି ପରମେଶ୍ୱର ସେମାନଙ୍କୁ ରକ୍ଷା କରି ଆଣିଅଛନ୍ତି। ଏତେ ସବୁ ବିଷୟ ହେଲେ ମଧ୍ୟ ସେଦିନ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ଭରସା ରଖିଲେ ନାହିଁ, ଯାହାରି ଫଳରେ ଏମାନଙ୍କର କାର୍ଯ୍ୟ ସକାଶୁ, ଏମାନଙ୍କର ଆଚରଣ ସକାଶୁ, ଏମାନଙ୍କର ସ୍ୱଭାବ ସକାଶୁ ପରମେଶ୍ୱର ବିରକ୍ତି ହୋଇଥିଲେ। ପରମେଶ୍ୱର ବିରକ୍ତି ହୋଇଥିଲେ। କାହିଁକି ବିରକ୍ତି ହୋଇଥିଲେ ନା, ପରମେଶ୍ୱରଙ୍କର ଗୋଟିଏ ଯୋଜନା ଥିଲା। 400 ବର୍ଷ ଧରି ମୋ ମନୋନୀତ ଇସ୍ରାଏଲ ଲୋକମାନେ ମିଶରରେ ଯୋଉ ଦୁଃଖ ଭୋଗ କରିଛନ୍ତି, ଯୋଉ ଯନ୍ତ୍ରଣା ଭୋଗ କରିଛନ୍ତି, କେବଳ ପେଟ ପାଇଁ ଖଣ୍ଡେ, ପେଟ ପାଇଁ ଦାନା ନିମନ୍ତେ, ତା ବ୍ୟତୀତ ଆଉ ସେମାନଙ୍କର କିଛି ନାହିଁ। ସଞ୍ଚୟ କରିବାର କୌଣସି ସୁବିଧା ନଥିଲା। କେବଳ ଖଟି ଖଟି ସେମାନେ ମରୁଥିଲେ। ସେମାନଙ୍କର କ୍ରନ୍ଦନ ପରମେଶ୍ୱର ଶୁଣିଲେ। ସେମାନଙ୍କୁ ଏକ ଉତ୍ତମ ଦେଶକୁ ନେବା ପାଇଁ ଇଚ୍ଛା କଲେ। ମିଶରରୁ ବାହାର କରି ଆଣି ପ୍ରାନ୍ତର ମଧ୍ୟ ଦେଇ ସେମାନଙ୍କୁ କିଣାନ ଅଭିମୁଖେ ଯାତ୍ରା କରି ନେଉଥିବା ସମୟରେ ପ୍ରତିଟି ଅବସ୍ଥାରେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ସେମାନେ ଗମନ କରୁଥିଲେ ଏବଂ ଦୂତ ମାନଙ୍କର ଆହାର, ପରାକ୍ରମୀ ମାନଙ୍କର ଆହାର ସେମାନେ ଭୋଜନ କଲେ। ତଥାପି ପରମେଶ୍ୱରଙ୍କୁ ଭୟ କଲେ ନାହିଁ, ଯାହାରି ଫଳରେ ଏମାନଙ୍କ ନିମନ୍ତେ ପରମେଶ୍ୱର ନିଶ୍ଚିତ ଭାବରେ ବିରକ୍ତ ହୋଇଥିଲେ। ଯାହାକି ଗୀତ ସଂହିତା ତାର 95 ପର୍ବର 10 ଏବଂ 11 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି, ପଢିବେ। ତେବେ ମୁଁ ପଢୁଛି। ଆମେ 40 ବର୍ଷ ଯାଏ ଏହି ବଂଶ ପ୍ରତି ବିରକ୍ତ ଥିଲୁ, ପୁଣି କହିଲୁ, ଏହି ଲୋକମାନେ ଅନ୍ତଃକରଣରେ ଭ୍ରାନ୍ତ ଓ ସେମାନେ ଆମ୍ଭର ପଥ ଜାଣିନାହାନ୍ତି। ଏହେତୁ ସେମାନେ ଆମ୍ଭ ବିଶ୍ରାମରେ ପ୍ରବେଶ କରିବେ ନାହିଁ ବୋଲି ଆମ୍ଭେ ଆପଣା କୋପରେ ଶପଥ କଲୁ। ଆମେ ଦେଖୁଛୁ, ଏହି ଲୋକମାନେ, ଏହି ଇସ୍ରାଏଲ ଲୋକମାନେ, ଆମେ ସେମାନଙ୍କୁ ଭାବିଥିଲୁ କିଣାନରେ ନେଇ ପ୍ରବେଶ କରେଇବୁ, ନିର୍ମାଣ କରିନଥିବା ଗୃହରେ ବାସ କରିବେ, ବୃକ୍ଷରୋପଣ କରିନଥିବାର ଫଳ ଭୋଜନ କରିବେ, ଯୋଉ ଦେଶରେ ଦୁଗ୍ଧ ମଧୁ କ୍ଷରିତ ହେଉଅଛି ସେହି ଦେଶରେ ଏମାନେ ଆରାମରେ ଜଗତ ମଧ୍ୟରେ ବିଶ୍ରାମ କରିବେ ଏମାନଙ୍କ ମୃତ୍ୟୁ ପର୍ଯ୍ୟନ୍ତ ବୋଲି ପରମେଶ୍ୱର ଏକ ଯୋଜନା କରିଥିଲେ। ଆଉ ଏହି ଯୋଜନାକୁ ଏହି ଇସ୍ରାଏଲ ଲୋକମାନେ ବିବେଚନା କଲେ ନାହିଁ, ଚିନ୍ତା କଲେ ନାହିଁ କି ଆରେ, ଆମେ ଏତେ କଷ୍ଟରେ ମିଶରରେ ଥିଲୁ, ପ୍ରଭୁ ବର୍ତ୍ତମାନ ଆମମାନଙ୍କୁ ମିଶରରୁ ବାହାର କରି କିଣାନ ଅଭିମୁଖେ ନେଉଛନ୍ତି, ଈଶ୍ୱରଙ୍କର ସେ ସ୍ୱର୍ଗୀୟ ଭକ୍ଷ୍ୟ ଖାଉଛୁ, ଈଶ୍ୱରଙ୍କ ସହଭାଗିତା ମଧ୍ୟରେ ଅଛୁ। ଏହା ବିବେଚନା କଲେ ନାହିଁ, ପ୍ରଭୁଙ୍କର କଥା ମାନିଲେ ନାହିଁ, ଯାହାରି ଫଳରେ ପରମେଶ୍ୱରଙ୍କୁ ସେମାନେ ବିରକ୍ତ କଲେ। ଆଉ ଯେତେବେଳେ ବିରକ୍ତ କଲେ, 11 ପଦରେ ଲେଖା ଅଛି, ଏ ହେତୁ ମତେ ଏମାନେ ଏଇ ବିରକ୍ତ କରିବା ହେତୁ ସେମାନେ ଆମ୍ଭ ବିଶ୍ରାମରେ ପ୍ରବେଶ କରିବେ ନାହିଁ ବୋଲି ଆମ୍ଭେ ଆପଣା କୋପରେ ଶପଥ କଲୁ। ଏହି ଲୋକମାନଙ୍କୁ ମୁଁ ବିଶ୍ରାମ ଦେବା ପାଇଁ ବୋଲି କିଣାନ ଅଭିମୁଖ ଯାତ୍ରା କରୁଥିଲି, କିନ୍ତୁ ଏମାନେ ମତେ ବିରକ୍ତ କଲେ। ଏହି ବିରକ୍ତି ସକାଶୁ ସେମାନେ ଆଉ କିଣାନରେ ସେଇ ବିଶ୍ରାମରେ ପ୍ରବେଶ କରିବେ ନାହିଁ ବୋଲି ପରମେଶ୍ୱର ଶପଥ କଲେ। ଦୁଃଖଦାୟକ କଥା, ପରମେଶ୍ୱରଙ୍କର ଯୋଜନା ଥିଲା କଣ ଆଉ ଇସ୍ରାଏଲ ଲୋକମାନଙ୍କର ଆଚରଣ ଏବଂ ସ୍ୱଭାବ ହେଲା କଣ?
ଆଜି ସେମାନଙ୍କର କିଣାନ ଅଭିମୁଖେ ଯାତ୍ରା କରିବା ପଥ ମଧ୍ୟରେ ସମସ୍ତେ ନିପତିତ ହେଲେ, ସମସ୍ତେ ମୃତ୍ୟୁବରଣ କଲେ। କିଣାନରେ ପ୍ରବେଶ କରି ଯୋଉ ସୁଖ, ଯୋଉ ଶାନ୍ତି ସେମାନେ ଭୋଗ କରିଥାନ୍ତେ, ଆଉ ସେମାନେ ସେଇ କିଣାନରେ ପ୍ରବେଶ କରିପାରିଲେ ନାହିଁ। ପ୍ରାନ୍ତରରେ ସମସ୍ତେ ମୃତ୍ୟୁବରଣ କଲେ। ଯଦି ଆମେ ଦେଖିବା ଏବ୍ରୀ ତାର 3 ପର୍ବ 11 ପଦ, କେହି ଜଣେ ପଢି ଆମମାନଙ୍କୁ ସାହାଯ୍ୟ କରିବେ।
ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ନାହିଁ।
ହଁ।
ହେ ଭାଇମାନେ, ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ
ନାଇଁ, ସେଇଟା ଏକା, ସେଇଟା ଏକା। ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଯେତେବେଳେ ପରମେଶ୍ୱରଙ୍କୁ ଇସ୍ରାଏଲ ଲୋକମାନେ ବିରକ୍ତ କଲେ, ଆଉ ସେତେବେଳେ ପରମେଶ୍ୱର ଏମାନଙ୍କ ପାଇଁ ଗୋଟେ ଶପଥ କଲେ ଯେ ଏମାନେ ଆମ୍ଭ ବିଶ୍ରାମରେ ପ୍ରବେଶ କରିବେ ନାହିଁ ବୋଲି। 18 ପଦ ଏବଂ 19 ପଦ ମୁଁ ଅଧ୍ୟୟନ କରିବି। ଯେଉଁମାନେ ଅବାଧ୍ୟ ହୋଇଥିଲେ, ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ? ଆମ୍ଭେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। ଏଇ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ଅଲୌକିକ କାର୍ଯ୍ୟ ଦେଖୁଥିଲେ। ସୁଫ ସମୁଦ୍ର ଦୁଇ ଭାଗ ହେଇଗଲା, ବିବେଚନା କଲେ ନାହିଁ, ପରମେଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ। ବିନା ପରିଶ୍ରମରେ ଭାଟଇ ପକ୍ଷୀ ମାନୁ ଖାଉଛନ୍ତି, ବିଶ୍ୱାସ କଲେ ନାହିଁ। ଅନେକ ରାଜାଗଣଙ୍କ ସମ୍ମୁଖରେ ଜୟଯୁକ୍ତ ଦେଲେ, ବିଶ୍ୱାସ କଲେ ନାହିଁ। କୌଣସି ବିଷୟରେ ମାନେ ବିଶ୍ୱାସ କରି ପରମେଶ୍ୱରଙ୍କର ଗୌରବ କଲେ ନାହିଁ, ଯାହାରି ଫଳରେ ପରମେଶ୍ୱର ଏମାନଙ୍କୁ ଆଉ ସେହି ବିଶ୍ରାମରେ ପ୍ରବେଶ ନ କରିବା ପାଇଁ ଏମାନଙ୍କର ଅବିଶ୍ୱାସ ହେତୁ ଏମାନଙ୍କୁ ଅଭିଶାପ ଦେଇ ପ୍ରାନ୍ତର ମଧ୍ୟରେ ସମସ୍ତଙ୍କୁ ନିପତିତ କଲେ। ପ୍ରିୟ ଉପାସକ ମଣ୍ଡଳୀ, ଏଇ ଘଟଣାଟି ଆଜି ଆମ୍ଭମାନଙ୍କ ସେବା ଜୀବନରେ, ବିଶ୍ୱାସ ଜୀବନରେ ଆମମାନଙ୍କୁ କଣ କହୁଅଛି? ଆମ ପୂର୍ବ ପୁରୁଷ ଲୋକମାନଙ୍କର ପ୍ରାନ୍ତରରେ ନିପତିତ, ଈଶ୍ୱରଙ୍କର ଯୋଜନାରୁ ବଞ୍ଚିତ ହୋଇଥିବା ଏହି ଲୋକମାନଙ୍କର ସମସ୍ତ ବିଷୟ ଆଜି ଆମ୍ଭମାନଙ୍କ ପାଇଁ ଉଦାହରଣ ମାଧ୍ୟମରେ କୁହାଯାଉଛି। ସେମାନଙ୍କ ନିକଟରେ ଯେପରି, ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ବର୍ତ୍ତମାନ ପ୍ରଚାରିତ ହେଉଅଛି। କିନ୍ତୁ ସେମାନେ ସେଇ ସୁସମାଚାର ବିଶ୍ୱାସ ନ କରିବାରୁ ଈଶ୍ୱରଙ୍କର ଯୋଜନା ଅନୁସାରେ ସେଇ କିଣାରରେ ସେମାନେ ବିଶ୍ରାମ ପାଇବା ପାଇଁ ପ୍ରବେଶ କରିପାରିନଥିଲେ। ତେବେ ଆଜି ଆମମାନଙ୍କର କର୍ତ୍ତବ୍ୟ, ତେବେ ଆଜି ଆମମାନଙ୍କର ଚିନ୍ତାଧାରା କଣ ହବା ଆବଶ୍ୟକ? ଆମେ ଆଜି ଏଇ ଜଗତ ରୂପ ପ୍ରାନ୍ତର ମଧ୍ୟରେ ରହିଅଛୁ। ଆଜି ଆମମାନେ ଜଗତ ରୂପ ପ୍ରାନ୍ତର ମଧ୍ୟରେ ରହିଅଛୁ ଏବଂ ଚିର ବିଶ୍ରାମ ସ୍ୱର୍ଗ ଅଭିମୁଖେ ଆଜି ଆମମାନେ ଯାତ୍ରା କରିବା ପାଇଁ, ଅର୍ଥାତ୍ ସ୍ୱର୍ଗ ରାଜ୍ୟରେ ଚିର ବିଶ୍ରାମ ଲାଭ କରିବା ପାଇଁ ଆଜି ଆମ୍ଭେମାନେ ଏଇ ଜଗତ ରୂପ ପ୍ରାନ୍ତର ମଧ୍ୟରେ ଅଛୁ। ସେଦିନ ଇସ୍ରାଏଲ ଲୋକମାନେ ଯେତେବେଳେ ପରମେଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ, ସମସ୍ତେ ପ୍ରାନ୍ତରରେ ନିପତିତ ହେଲେ। ସେମାନଙ୍କର ବିଷୟ ବସ୍ତୁକୁ ନେଇ ଆଜି ଆମ୍ଭମାନଙ୍କ ସମ୍ମୁଖରେ ଏକ ଉଦାହରଣ ସ୍ୱରୂପ କୁହାଯାଉଛି। ସେମାନଙ୍କ ବାସ ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁତା। ସେଇ 4ର 1 ପଦ ପଢୁଛି ମୁଁ, ଏବ୍ରୀ 4ର 1 ପଦ। ଅତଏବ ଆସ, ଆମେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। ଆଜି ଆମେ ଖ୍ରୀଷ୍ଟିଆନ ନାମରେ ନାମିତ ହୋଇ, ଖ୍ରୀଷ୍ଟଙ୍କ ନାମରେ ଜଳ ଦୀକ୍ଷା ନେଇ, ଖ୍ରୀଷ୍ଟିଆନ କହି ଯଦି ଆଜି ପର୍ଯ୍ୟନ୍ତ ଆମମାନେ ସେଇ ବିଶ୍ରାମରେ ପ୍ରବେଶ କରିବାର ତୁମମାନଙ୍କ ମଧ୍ୟରୁ କିଛି ଲୋକଙ୍କର ବଞ୍ଚିତ ହେବା ଭଳି ଦେଖାଯାଉଛି। ଆଜି ଆମମାନେ ଆମ ପୂର୍ବ ପୁରୁଷ ମାନଙ୍କ ଭଳି ହବା ନାହିଁ, ପ୍ରିୟ ଉପାସକ ମଣ୍ଡଳୀ। ତେବେ ଯଦି ଆଜି ଆମେ ଅଧ୍ୟୟନ କରିବା, ସେଇ ଏବ୍ରୀ ତାର 4 ପର୍ବର 3 ପଦ କେହି ଜଣେ ପଢି ସାହାଯ୍ୟ କରିବେ। ତେବେ ଆଜି ଆମ କର୍ତ୍ତବ୍ୟ କଣ?
ଯେଣୁ ବିଶ୍ୱାସ କରୁଅଛ ଯେ ଆମ୍ଭେମାନେ, କେବଳ ଆମ୍ଭେମାନେ ସେଇ ବିଶ୍ରାମରେ ପ୍ରବେଶ କରୁ, ଯେପରି ସେ କହିଅଛନ୍ତି, ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। କିନ୍ତୁ ଜଗତର ପତନାବଧି ତ ସମସ୍ତ କର୍ମ ସମାପ୍ତ ହୋଇଥିଲା।
ଆମେ ଏଇ ସ୍ଥାନରେ ଦେଖିବାକୁ ପାରୁଛୁ, ଯେଣୁ ବିଶ୍ୱାସ କରୁଛୁ ଯେ ଆମ୍ଭେମାନେ, କେବଳ ଆମ୍ଭେମାନେ ସେଇ ବିଶ୍ରାମରେ ପ୍ରବେଶ କରୁ। ଆଜି ଆମମାନେ ବିଶ୍ୱାସ କରୁଛୁ, ପ୍ରଭୁ ଆମ୍ଭମାନଙ୍କୁ ତାଙ୍କ ସ୍ୱର୍ଗ ରାଜ୍ୟରେ ଚିର ବିଶ୍ରାମ ଦେବା ପାଇଁ ଯୋଉ ପ୍ରତିଜ୍ଞା କରିଅଛନ୍ତି, ଚିର ବିଶ୍ରାମ ଦେବା ପାଇଁ ଯୋଉ ପ୍ରତିଜ୍ଞା କରିଅଛନ୍ତି, ସେଇ ବିଶ୍ୱାସ ଅନୁସାରେ ସେଇ ପ୍ରତିଜ୍ଞା ତ ଅର୍ଥାତ୍ ସେଇ ବିଶ୍ରାମ ସ୍ଥାନରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ପ୍ରସ୍ତୁତି ହେବା ଆବଶ୍ୟକତା ରହିଅଛି। ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ସେଇ ବିଶ୍ରାମରେ ପ୍ରବେଶ କରିବା ପାଇଁ ଆବଶ୍ୟକତା ରହିଅଛି। କାରଣ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ଭୋଗ କରିବାର ବାକି ରହିଅଛି। ଆଜି ଯେତେ ପୃଥିବୀ ମଧ୍ୟରେ ଈଶ୍ୱରଙ୍କ ଉପରେ ଭରସା ରଖି ଆସୁଅଛନ୍ତି, ଏହି ଲୋକମାନଙ୍କ ନିମନ୍ତେ ବିଶ୍ରାମ ଭୋଗ କରିବାର ବାକି ରହିଅଛି। ତେବେ ଆଜି ଆମମାନେ ଏଇ ବିଶ୍ରାମ ଭୋଗ କରିବା ପାଇଁ ଏଇ ଜଗତ ମଧ୍ୟରେ ଆମମାନଙ୍କୁ କିଛି କରିବାକୁ ପଡିବ, କିଛି କରିବାକୁ ପଡିବ। ଲେଖା ଅଛି ସେଇ 4 ପର୍ବର 6 ପଦ ମୁଁ ଅଧ୍ୟୟନ କରିବି। ଅତଏବ କେତେକଙ୍କର ସେଥିରେ ପ୍ରବେଶ କରିବାର ବାକି ଥିବାରୁ, ପୁଣି ଯେଉଁମାନଙ୍କ ନିକଟରେ ସୁସମାଚାର ପୂର୍ବରେ ପ୍ରଚାରିତ ହୋଇଥିଲା, ସେମାନେ ଅବାଧ୍ୟତା ହେତୁ ପ୍ରବେଶ ନ କରିବାରୁ ସେ ପୁନର୍ବାର ଆଉ ଗୋଟିଏ ଦିନ ଅର୍ଥାତ୍ ଆଜି ଦିନ ନିରୂପଣ କରି ଏତେ କାଳ ପରେ ଦାଉଦଙ୍କ ଗ୍ରନ୍ଥରେ କହନ୍ତି, ଯେପରି ପୂର୍ବରେ କୁହାଯାଇଥିଲା, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଆପଣା ଆପଣା ହୃଦୟ କଠିନ ନ କର। ପ୍ରଭୁ ଆଜି ଆମ୍ଭମାନଙ୍କୁ ଏଇ ଆମ ପୂର୍ବ ପୁରୁଷ ଲୋକମାନଙ୍କର ପ୍ରାନ୍ତରରେ ନିପତିତ ହେବା ବିଷୟକୁ, କିଣାଣରେ ପ୍ରବେଶ କରି ବିଶ୍ରାମ ଭୋଗ କରିବା ବିଷୟକୁ ସେମାନେ ଉପେକ୍ଷା କରିବା ସଦୃଶ୍ୟ ପ୍ରଭୁଙ୍କର ବାଧ୍ୟତା ହେଲେ ନାହିଁ, ଭୟ କଲେ ନାହିଁ, ସୁସମାଚାର ମାନିଲେ ନାହିଁ। ମୋଶାଙ୍କୁ ବିଭିନ୍ନ ପ୍ରକାର କଥା କହିଥିଲେ। ଆଜି ଆମ୍ଭମାନଙ୍କୁ କୁହାଯାଉଛି, ଆଉ ଏତେ ଦିନ ପରେ, ପ୍ରିୟ ଉପାସକ ମଣ୍ଡଳୀ, ଆଉ ଏତେ ଦିନ ପରେ ଆଉ ଗୋଟିଏ ଦିନ ଅର୍ଥାତ୍ ଆଜି ଦିନ ନିରୂପଣ କରି ଏତେ କାଳ ପରେ ଦାଉଦଙ୍କ ଗ୍ରନ୍ଥରେ କୁହନ୍ତି, ଯେପରି ପୂର୍ବରେ କୁହାଯାଇଅଛି, ଆଜି ଯଦି ତୁମେ ମାନେ ତାଙ୍କ ବାଣୀ ଶୁଣ, ଆପଣା ଆପଣା ହୃଦୟ କଠିନ ନ କର। ସେଦିନ ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ବାଣୀ ଶୁଣିଲେ ନାହିଁ, ନିଜସ୍ୱ କଲେ ନାହିଁ, ତଦନୁସାରେ ଜୀବନ କାଟିଲେ ନାହିଁ, ଆପଣା ଆପଣା ହୃଦୟକୁ କଠିନ କରି ସମସ୍ତେ ପ୍ରାନ୍ତରରେ ନିପତିତ ହୋଇଥିଲେ। ସେଥିପାଇଁ ଆଜି ସେମାନଙ୍କର ସମସ୍ତ ବିଷୟ ବସ୍ତୁକୁ ଆଜି ଆମମାନଙ୍କ ସମ୍ମୁଖରେ ଦୃଷ୍ଟାନ୍ତ ସ୍ୱରୂପ କୁହାଯାଉଅଛି କି ସେମାନେ ଯେଭଳି ହେଇଥିଲେ, ଆମ୍ଭମାନଙ୍କୁ ମଧ୍ୟ ସେଇଭଳି ନ ହବା ପାଇଁ ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କୁ କୁହାଯାଏ। 9 ପଦ ମୁଁ ଅଧ୍ୟୟନ କରିବି। ଅତଏବ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ଆମ୍ଭମାନଙ୍କ ନିମନ୍ତେ ଏଇ ଜଗତ ମଧ୍ୟରେ ଏ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ଉପରେ ଭରସା ରଖି, ବିଶ୍ୱାସ ରଖି ତାଙ୍କ କାର୍ଯ୍ୟ କରି ଏଇ ଜଗତ ମଧ୍ୟରେ ଆସିଅଛୁ। ତେବେ ଯୋଉ ସମସ୍ତ କାର୍ଯ୍ୟ କରି ଆଜି ପର୍ଯ୍ୟନ୍ତ ଆମେ ଆସିଅଛୁ, ତାର ଶେଷ ବିଷୟ ହଉଛି ବିଶ୍ରାମ ଭୋଗ କରିବା ପାଇଁ। Praise the Lord. ଈଶ୍ୱରଙ୍କ ରାଜ୍ୟରେ ଅନନ୍ତ ବିଶ୍ରାମ, ଚିର ବିଶ୍ରାମ ଭୋଗ କରିବା ପାଇଁ ଆମମାନଙ୍କ ପାଇଁ ବାକି ଅଛି, ବାକି ଅଛି, ବାକି ଅଛି। ଏଇ ବାକି ତକ କାର୍ଯ୍ୟକୁ ଆମ୍ଭେମାନେ ଏଇ ଜଗତ ମଧ୍ୟରେ ପୁରା କରିବା ପାଇଁ ଯତ୍ନବାନ ହେବା ଆବଶ୍ୟକ। କାରଣ ଜଣେ ବ୍ୟକ୍ତିଙ୍କ ଜୀବନରେ କର୍ମ ବିହୁନେ ତା ପାଇଁ ବିଶ୍ରାମ ନାହିଁ। ଯଦି ଆଜି ଆମମାନେ ଈଶ୍ୱରଙ୍କ ନିମନ୍ତେ କିଛି କର୍ମ କରୁନାହୁଁ, ତେବେ ଆମ୍ଭମାନଙ୍କ ପାଇଁ ବିଶ୍ରାମ ନାହିଁ। ଏହା ଆମ୍ଭମାନଙ୍କୁ ମନେ ରଖିବାକୁ ପଡିବ। ସେଦିନ କିଣାଣରେ ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ଆଣି ପ୍ରବେଶ କରିବା ଉଦ୍ଦେଶ୍ୟ କଣ ଥିଲା? ଯୋଉ ପରମେଶ୍ୱର ନିଜେ ସେମାନଙ୍କୁ ଅଭିଶାପ ଦେଇ 430 ବର୍ଷ ମିଶରରେ ଦାସତ୍ୱ ଅବସ୍ଥାରେ ରଖିଥିଲେ, ପରମେଶ୍ୱରଙ୍କ ଯୋଜନା ଅନୁସାରେ ସେଇ ପରମେଶ୍ୱର ସେମାନଙ୍କୁ ଆଣି ଏକ ସୁଖମୟ ଦେଶ କିଣାନରେ ରଖିବା ପାଇଁ ଏବଂ ଜଗତରେ ଥିବା ପର୍ଯ୍ୟନ୍ତ ବିଶ୍ରାମ ଭୋଗ କରିବା ପାଇଁ ଈଶ୍ୱରଙ୍କର ଇଚ୍ଛା ଏବଂ ଅଭିମତ ଥିଲା। କିନ୍ତୁ ସେ ସମସ୍ତ ଈଶ୍ୱରଙ୍କର ଇଚ୍ଛା ଅଭିମତକୁ ସେମାନେ ସବୁ ନଷ୍ଟ ଭ୍ରଷ୍ଟ କରିଦେଇଥିଲେ। ତେବେ ଆଜି ଆମ୍ଭମାନଙ୍କୁ କୁହାଯାଉଛି, ଆମମାନଙ୍କ ପାଇଁ କଣ ବାକି ଅଛି? ଅତଏବ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ଯେଣୁ ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି, ଈଶ୍ୱର ଆପଣା କାର୍ଯ୍ୟରୁ ଯେପରି ବିଶ୍ରାମ କଲେ, ସେହିପରି ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପ୍ରାପ୍ତ ହେବ। ପ୍ରିୟ ଉପାସକ ମଣ୍ଡଳୀ, ଆଜି ଆମମାନଙ୍କ ସହିତ ଈଶ୍ୱରଙ୍କର କାର୍ଯ୍ୟ ଏବଂ ବିଶ୍ରାମ ସହିତ, ଆମର କାର୍ଯ୍ୟ ଏବଂ ବିଶ୍ରାମ ସହିତ ଆଜି ଈଶ୍ୱରଙ୍କ ବାକ୍ୟ ତୁଳନା କରୁଅଛି। କାରଣ ଈଶ୍ୱର ଯେଭଳି ପୃଥିବୀକୁ ସୃଷ୍ଟି କରି ସପ୍ତମ ଦିନରେ ସେ ବିଶ୍ରାମ କରିଥିଲେ, ଆଉ ସେଇ ସମୟଠାରୁ ପରମେଶ୍ୱର ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟ କରୁନାହାନ୍ତି। ସେ ଆଜି ପର୍ଯ୍ୟନ୍ତ ବିଶ୍ରାମ ନେଇଛନ୍ତି। ଯାହା ସବୁ କାର୍ଯ୍ୟ କରୁଛନ୍ତି ଦୂତମାନେ। ପରମେଶ୍ୱର ସେଇ ସପ୍ତମ ଦିନରେ ବିଶ୍ରାମ ନେଲେ, ଆଜି ପର୍ଯ୍ୟନ୍ତ ସେ ବିଶ୍ରାମ ନେଇଛନ୍ତି। ତେଣୁ ଆଜି ପ୍ରଭୁ ଆମ୍ଭମାନଙ୍କୁ କୁହନ୍ତି, ଲେଖା ଅଛି, ଯେଣୁ ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି, ଈଶ୍ୱର ଆପଣା କାର୍ଯ୍ୟରେ ଯେଭଳି ବିଶ୍ରାମ କରେ, ସେପରି ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପାଇବ। ଯଦିଓ ଆଜି ଈଶ୍ୱରଙ୍କର ସେଇ ଚିର ବିଶ୍ରାମରେ ପ୍ରବେଶ କରିବା ପାଇଁ ଚାହୁଁ, ଈଶ୍ୱର ଯେଭଳି କାର୍ଯ୍ୟ କରି ବିଶ୍ରାମ ନେଇଥିଲେ, ଆମ୍ଭମାନଙ୍କୁ ମଧ୍ୟ କାର୍ଯ୍ୟ କରିବାକୁ ପଡିବ। ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କ ନିମନ୍ତେ କିଛି କାର୍ଯ୍ୟ କରିବାକୁ ପଡିବ। କାର୍ଯ୍ୟ ବିହୁନେ ବିଶ୍ରାମ ନାହିଁ। ପ୍ରିୟ ଉପାସକ ମଣ୍ଡଳୀ, ଈଶ୍ୱରଙ୍କର କାର୍ଯ୍ୟ ବିହୁନେ ଈଶ୍ୱରଙ୍କ ସ୍ୱର୍ଗ ରାଜ୍ୟରେ ଜଣେ ବ୍ୟକ୍ତି ବିଶ୍ରାମ ନେବା ପାଇଁ ଆଶା କଲେ ମଧ୍ୟ ତାହା ବୃଥା, ଅସଫଳ ମାତ୍ର। ତେବେ ଆମମାନଙ୍କୁ ଈଶ୍ୱରଙ୍କ ନିମନ୍ତେ କିଛି କାର୍ଯ୍ୟ କରିବାକୁ ପଡିବ। ସେଇ କାର୍ଯ୍ୟ ଅନୁସାରେ ଆମ୍ଭେମାନେ ଆଜିର ପ୍ରସଙ୍ଗର ଶିରୋନାମା ଅନୁସାରେ ଚିର ବିଶ୍ରାମରେ ପ୍ରବେଶ କରିବାର ସୁଯୋଗ ପାଇପାରିବା। ତେବେ ଆମମାନଙ୍କୁ କିଛି କାର୍ଯ୍ୟ କରିବାକୁ ପଡିବ। ଗୋଟେ ଦୃଷ୍ଟାନ୍ତ କୁହାଯାଏ, ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 20 ପର୍ବର 1 ପଦ କେହି ଜଣେ ପଢି ସାହାଯ୍ୟ କରିବେ। ମାଥିଉ 20ର 1 ପଦ।
କାରଣ ସ୍ୱର୍ଗରାଜ୍ୟ ଏପରି ଜଣେ ଗୃହକର୍ତ୍ତାଙ୍କ ସଦୃଶ, ଯେ ପ୍ରଭାତ ହେବା ମାତ୍ରେ ଆପଣା ଦ୍ରାକ୍ଷା କ୍ଷେତ୍ରରେ ମୂଲିଆ ଲଗାଇବାକୁ ବାହାରି ଗଲେ।
ବାସ୍, ଆମେ ଦେଖୁଛୁ ଏଇ ସ୍ଥାନରେ, କାରଣ ସ୍ୱର୍ଗ ରାଜ୍ୟ ଏପରି ଜଣେ ଗୃହକର୍ତ୍ତାଙ୍କ ସଦୃଶ୍ୟ, ଯେ ପ୍ରଭାତ ହେବା ମାତ୍ର ଆପଣା ଦ୍ରାକ୍ଷା କ୍ଷେତ୍ରରେ ମୂଲିଆ ଲଗେଇବାକୁ ବାହାରି ଗଲେ। ଆମେ ସମସ୍ତେ ଜାଣୁ, ଏଇ ମୂଲିଆ ଲାଗି 5ଟା ପର୍ଯ୍ୟନ୍ତ କ୍ଷେତ୍ରରେ ମୂଲିଆ ଲାଗିଥିଲେ, ତାପରେ ସେମାନଙ୍କର ପାଉଣା ପାଇବା ବିଷୟ ଆମେ ସମସ୍ତେ ଜାଣୁ। ସ୍ୱର୍ଗ ରାଜ୍ୟ ଏପରି ଜଣେ ଗୃହକର୍ତ୍ତାଙ୍କ ସଦୃଶ, ଯେ ପ୍ରଭାତ ହେବା ମାତ୍ର ଆପଣା ଦ୍ରାକ୍ଷା କ୍ଷେତ୍ରରେ ମୂଲିଆ ଲଗେଇବାକୁ ବାହାରି ଗଲେ। ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ କୁହେ, ଆମ୍ଭମାନଙ୍କୁ ଏକ କ୍ଷେତ୍ର ସହିତ ତୁଳନା କରେ। ଏଇ ଜଗତକୁ ମଧ୍ୟ ଏକ କ୍ଷେତ୍ର ସହିତ ତୁଳନା କରାଯାଏ। ତେବେ ଏଇ ଜଗତ ରୂପ କ୍ଷେତ୍ରରେ ବିଶ୍ୱାସୀ ବିଶ୍ୱାସିନୀ ହିସାବରେ ଆମ୍ଭେମାନେ ଈଶ୍ୱରଙ୍କ ପାଇଁ କିଛି କାର୍ଯ୍ୟ କରିବାକୁ ପଡିବ। କାର୍ଯ୍ୟ ବିହୁନେ ଆମମାନେ ସେଇ ଚିର ବିଶ୍ରାମରେ ପ୍ରବେଶ କରିପାରିବେ ନାହିଁ। ଯୋହନ ତାର 9 ପର୍ବର 4 ପଦରେ ନିଜେ ପ୍ରଭୁ ଗୋଟେ କଥା କହିଲେ, ଦିନ ଥାଉ ଥାଉ ମୋହର ପ୍ରେରଣ କର୍ତ୍ତାଙ୍କ କର୍ମ କରିବା କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏହିପରି ଏକ ରାତ୍ରି ଆସୁଅଛି। ପ୍ରିୟ ଉପାସକ ମଣ୍ଡଳୀ, ଦିନ ଥାଉ ଥାଉ କହିଲେ, ଅନୁଗ୍ରହର ଯୁଗ ଥାଉ ଥାଉ, ଅନୁଗ୍ରହର ସମୟ ଥାଉ ଥାଉ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିମନ୍ତେ କର୍ମ କରିବାକୁ ପଡିବ। ଯୋଉ ପ୍ରଭୁ ପରମେଶ୍ୱର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ତାଙ୍କର ସୀମିତ ସମୟ ମଧ୍ୟରେ ସେ ଯୋଉ କାର୍ଯ୍ୟ ପିତାଙ୍କର ନିର୍ଦ୍ଦେଶରେ, ଆଦେଶରେ ଯୋଉ ସୀମିତ ସମୟ ମଧ୍ୟରେ ଯୋଉ କାର୍ଯ୍ୟ କରିବା ପାଇଁ ସେ ଅଗ୍ରସର ହଉଥିଲେ, କହିଲେ, ଦିନ ଥାଉ ଥାଉ ମୋର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଆମ୍ଭମାନଙ୍କ ମଧ୍ୟରେ ଯୀଶୁ ମଧ୍ୟ ଅଛନ୍ତି। ସେ କହୁଛନ୍ତି, ଦିନ ଥାଉ ଥାଉ ମୋହର ମଧ୍ୟ ମୋର ପ୍ରେରଣକର୍ତ୍ତାଙ୍କ କର୍ମ କରିବା କର୍ତ୍ତବ୍ୟ। ତେବେ ଆଜି ଆମେ ପ୍ରେରଣକର୍ତ୍ତାଙ୍କର କର୍ମ କରିବା ପାଇଁ, ଆଜି ପ୍ରଭୁ ଯେଭଳି ପ୍ରେରଣକର୍ତ୍ତାଙ୍କର କର୍ମ କରିବା ପାଇଁ ମନୋଯୋଗୀ ହୋଇଥିଲେ, ଆଜି ମୁଁ ଏବଂ ଆପଣମାନେ ମଧ୍ୟ ଏଇ ପ୍ରେରଣକର୍ତ୍ତାଙ୍କ ନିମନ୍ତେ କିଛି କର୍ମ କରିବାକୁ ହବ ଦିନ ଥାଉ ଥାଉ ଏଇ ସମୟ ମଧ୍ୟରେ। ତେଣୁ ଥେସଲନୀକୀୟ ତାର 1 ପର୍ବର 2 ଏବଂ 3 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି। ଥେସଲନୀକୀୟ 1 ପର୍ବ 2 ଏବଂ 3 ପଦ।
ଆମ୍ଭମାନଙ୍କର ଈଶ୍ୱର ଓ ପିତାଙ୍କ ଛାମୁରେ ଆମ୍ଭେମାନେ ତୁମମାନଙ୍କର ବିଶ୍ୱାସର କର୍ମ, ପ୍ରେମର ପରିଶ୍ରମ ଓ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ବନ୍ଧୀୟ ତୁମମାନଙ୍କର ଭରସାର ଧୈର୍ଯ୍ୟ ବିଷୟ ନିରନ୍ତର ସ୍ମରଣ କରି ଆମ୍ଭମାନଙ୍କ ପ୍ରାର୍ଥନାରେ ତୁମମାନଙ୍କର ନାମ ଉଲ୍ଲେଖ ପୂର୍ବକ ତୁମ ସମସ୍ତଙ୍କ ନିମନ୍ତେ ସର୍ବଦା ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛୁ।
Praise the Lord. ଆମେ ଏଇ ସ୍ଥାନରେ ଦେଖିବାକୁ ପାରୁଛୁ, ଥେସଲନୀକୀୟ ମଣ୍ଡଳୀର ଲୋକମାନଙ୍କ ସପକ୍ଷରେ ପ୍ରେରିତ ପାଉଲ ଏଇ ସୁନ୍ଦର କଥା କୁହନ୍ତି। କାରଣ ଥେସଲନୀକୀୟ ମଣ୍ଡଳୀର ଲୋକମାନଙ୍କର ବିଶ୍ୱାସ ଜୀବନ, ସେବାର ଜୀବନକୁ ଏହି ସ୍ଥାନରେ ଆମେ ଦେଖିବାକୁ ପାରୁଛୁ। ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ଆମ୍ଭେମାନେ ତୁମ୍ଭମାନଙ୍କର ବିଶ୍ୱାସର କର୍ମ। କୋଉ କର୍ମ ଥେସଲନୀକୀୟ ମଣ୍ଡଳୀର ଲୋକମାନେ କରୁଥିଲେ ନା ବିଶ୍ୱାସର କର୍ମକୁ ପ୍ରେରିତ ପାଉଲ ଦେଖିଲେ ଏବଂ ଈଶ୍ୱରଙ୍କ ଛାମୁରେ, ପିତାଙ୍କ ଛାମୁରେ ଆମ୍ଭେମାନେ ତୁମ୍ଭମାନଙ୍କର ବିଶ୍ୱାସର କର୍ମ, ପ୍ରେମର ପରିଶ୍ରମ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ତୁମ୍ଭମାନଙ୍କ ଭରସାର ଧୈର୍ଯ୍ୟ ବିଷୟ ନିରନ୍ତର ସ୍ମରଣ। ଦେଖୁଛୁ ଆମମାନେ ଥେସଲନୀକୀୟ ମଣ୍ଡଳୀର ଲୋକମାନେ ଈଶ୍ୱରଙ୍କ ଉପରେ, ଈଶ୍ୱରଙ୍କର ପ୍ରତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସେମାନଙ୍କର ଜୀବନ, ସେମାନଙ୍କର ବିଶ୍ୱାସର ଜୀବନ ପ୍ରେରିତ ପାଉଲ ଆଶ୍ଚର୍ଯ୍ୟ ହେଉଛନ୍ତି। କାରଣ ଏଇ ଥେସଲନୀକୀୟ ମଣ୍ଡଳୀର ଲୋକମାନଙ୍କର ବିଶ୍ୱାସର କର୍ମ ଏବଂ ପ୍ରେମର ପରିଶ୍ରମ, ବିଶ୍ୱାସର କର୍ମ ଏବଂ ପ୍ରେମର ପରିଶ୍ରମକୁ ପ୍ରେରିତ ପାଉଲ ଥେସଲନୀକୀୟ ମଣ୍ଡଳୀର ଲୋକମାନଙ୍କର ଦେଖୁଅଛନ୍ତି ଏବଂ 3 ପଦରେ କୁହନ୍ତି, ଆମ୍ଭମାନଙ୍କ ପ୍ରାର୍ଥନାରେ ତୁମ୍ଭମାନଙ୍କ ନାମ ଉଲ୍ଲେଖ ପୂର୍ବକ ତୁମ୍ଭମାନଙ୍କ ନିମନ୍ତେ ସର୍ବଦା ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛୁ। ଏହି ଥେସଲନୀକୀୟ ମଣ୍ଡଳୀର ଲୋକମାନେ ସେ ଚିର ବିଶ୍ରାମରେ ପ୍ରବେଶ କରିବାର ସୁଯୋଗ ପାଉଛନ୍ତି, କାରଣ ଏମାନଙ୍କର ବିଶ୍ୱାସର କର୍ମ ଏବଂ ପ୍ରେମର ପରିଶ୍ରମ ଦେଖୁଅଛନ୍ତି। ପିତା ଈଶ୍ୱର ଦେଖୁଅଛନ୍ତି, ଏମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛନ୍ତି। ଆଉ ଏହି ଲୋକମାନେ ଈଶ୍ୱରଙ୍କ ପାଇଁ ଯୋଉ ବିଶ୍ୱାସର କର୍ମ କରୁଅଛନ୍ତି, ବିଶ୍ୱାସର କର୍ମ ଏଇଟା ହିଁ କର୍ମ। ଆମମାନଙ୍କୁ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ ନିମନ୍ତେ କର୍ମ। ଏବଂ ଲେଖା ଅଛି ପ୍ରେମର ପରିଶ୍ରମ, ପ୍ରେମର ପରିଶ୍ରମ। ଆଉ ଥେସଲନୀକୀୟ ମଣ୍ଡଳୀର ଲୋକମାନଙ୍କର ପ୍ରେମ, ସ୍ନେହ, ଆଦର ପ୍ରେରିତ ପାଉଲଙ୍କ ପ୍ରତି, ଅନ୍ୟମାନଙ୍କ ପ୍ରତି କିଭଳି ଥିଲା, ସେ ସମସ୍ତ ବିଷୟ ପ୍ରେରିତ ପାଉଲ ଏଥିରେ ବର୍ଣ୍ଣନା କରୁଅଛନ୍ତି। ଆଉ ଏମାନେ ହିଁ ସେହି ଚିର ବିଶ୍ରାମରେ ପ୍ରବେଶ କରିବା ପାଇଁ ଯୋଗ୍ୟବାନ ଅଟନ୍ତି। ଆଉ ସେଥିପାଇଁ ଯୋହନ ତାର 6 ପର୍ବର 28 ଏବଂ 29 ପଦରେ ଲେଖାଗଲା, ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି ତାହାଙ୍କୁ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଯଦି ଆମମାନେ ଚିର ବିଶ୍ରାମରେ ପ୍ରବେଶ କରିବା ପାଇଁ ଚାହୁଁ, ତେବେ ପ୍ରଭୁ ଆଜି ଆମମାନଙ୍କୁ ଏଇ କଥା କୁହନ୍ତି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାହାଙ୍କ ଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଆଜି ଆମମାନଙ୍କୁ ଏଇ ଜଗତ ମଧ୍ୟରେ କୋଉ କାର୍ଯ୍ୟ କରିବାକୁ ପଡିବ ନା ତାଙ୍କୁ ବିଶ୍ୱାସ କରିବା ବିଷୟ ହଉଛି ଥେସଲନୀକୀୟ ମଣ୍ଡଳୀର ଲୋକମାନଙ୍କ ପରି ଆମମାନଙ୍କର ମଧ୍ୟ ସେହି କାର୍ଯ୍ୟ। ଏଇ କାର୍ଯ୍ୟ ଦ୍ଵାରା ହିଁ ଆମମାନେ ସେ ଚିର ବିଶ୍ରାମରେ ପ୍ରବେଶ କରିପାରିବା। କାର୍ଯ୍ୟ ବିହୁନେ ବିଶ୍ରାମ ନାହିଁ ପ୍ରିୟ ଉପାସକ ମଣ୍ଡଳୀ। ଏଇ କାର୍ଯ୍ୟ ଦ୍ଵାରା ହିଁ ଆମ୍ଭେମାନେ ତାହାଙ୍କ ସେଇ ଚିର ବିଶ୍ରାମରେ ପ୍ରବେଶ କରିପାରିବା। ହେଲେ ଆଜିର ଜଗତ କଣ? ଆଜିର ଜଗତ ସେ ଇସ୍ରାଏଲ ଲୋକମାନଙ୍କ ପରି। ଗୀତ ସଂହିତା ତାର 119ର 126 ପଦରେ ଲେଖା ଅଛି, ସଦା ପ୍ରଭୁଙ୍କର କାର୍ଯ୍ୟ କରିବାର ସମୟ ଏହି, କିନ୍ତୁ ଲୋକମାନେ ତୁମ ବ୍ୟବସ୍ଥାକୁ ବ୍ୟର୍ଥ କରିଅଛନ୍ତି। ସଦାପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବାର ସମୟ ହେଉଛି ଏହି। ଏଇ ଅନୁଗ୍ରହର ସମୟରେ ହିଁ ସଦାପ୍ରଭୁଙ୍କ ନିମନ୍ତେ ଆମ୍ଭେମାନେ ବିଶ୍ୱାସ କରି ଏଇ ବିଶ୍ୱାସକୁ ଏକ କାର୍ଯ୍ୟର ରୂପରେଖ ଆମେ ଦେଇପାରୁଛୁ। ପ୍ରେରିତ ପାଉଲ ସେଟା ଥେସଲନିକ ମଣ୍ଡଳୀ ଲୋକମାନଙ୍କର ବିଶ୍ୱାସର କର୍ମକୁ ଏକ ରୂପରେଖ ଦଉଛନ୍ତି ଏବଂ ପ୍ରେମର ପରିଶ୍ରମକୁ ଏକ ରୂପରେଖ ଦେଇ ସେ କହୁଛନ୍ତି ସେମାନେ ଧନ୍ୟ ବୋଲି। ତେଣୁ ପ୍ରିୟ ଉପାସକ ମଣ୍ଡଳୀ, ପ୍ରଭୁ ଆଜି ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଦି ତାର 2 ପର୍ବର 2 ପଦରେ ପ୍ରଭୁ ପରମେଶ୍ୱର ବିଶ୍ୱ ଅର୍ଥାତ୍ ପୃଥିବୀ ସୃଷ୍ଟି କରି ସପ୍ତମ ଦିନରେ ସେ ବିଶ୍ରାମ ନେଇଥିଲେ। ସେ ଆଜି ପର୍ଯ୍ୟନ୍ତ ବିଶ୍ରାମ ନେଇଛନ୍ତି। ଯଦି ଆଜି ଆମମାନେ ଈଶ୍ୱରଙ୍କର କର୍ମ କରୁ, ଈଶ୍ୱରଙ୍କ ନିମନ୍ତେ ଆମମାନେ ଆପଣା ଆପଣାକୁ ପରିଚାଳନା କରୁ, ଈଶ୍ୱରଙ୍କୁ ଆମମାନେ ଦୃଢତାର ସହିତ ବିଶ୍ୱାସ ରଖି ଆମମାନେ ଆପଣା ଆପଣା ଜୀବନ କାଟୁ ଏବଂ ଏଇ ଜଗତ ମଧ୍ୟରେ ଆମ ପ୍ରେମର ପରିଚୟକୁ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରୁ, ଏ ସବୁ ବିଷୟ ହଉଛି ପ୍ରେମର ପରିଶ୍ରମ। ଆମେ ଜଣକୁ ଯଦି ପ୍ରେମ କରୁଛୁ, ଯୀଶୁ କହିଲେ ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏ ପ୍ରେମ କରିବା ମଧ୍ୟ ଏକ କର୍ମ ଭଳି, ପରିଶ୍ରମ ଭଳି। ତେଣୁ ଏହି ପରିଶ୍ରମ, ଏହି କର୍ମ ଦ୍ଵାରା ହିଁ ଆମମାନେ ସେଇ ଚିର ବିଶ୍ରାମରେ ପ୍ରବେଶ କରିପାରିବା। ତେଣୁ ପ୍ରିୟ ବିଶ୍ୱାସୀ ଭାଇ ଏବଂ ଭଉଣୀମାନେ, ଆଜି ଆମମାନଙ୍କୁ ଯୋଉ ଦୃଷ୍ଟାନ୍ତମୂଳକ କଥା କୁହାଯାଇଛି, ସେମାନଙ୍କ ନିକଟରେ ଯେଭଳି ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିଭଳି। କିନ୍ତୁ ପ୍ରଚାରିତ ବାକ୍ୟକୁ ସେମାନେ ନିଜସ୍ୱ ନ କରିବାରୁ ସେମାନଙ୍କ ପାଇଁ କିଛି ଲାଭ ହେଲା ନାହିଁ। ସେ ଲାଭ କଣ? ପ୍ରାନ୍ତରରେ ସମସ୍ତେ ନିପତିତ ହେଲେ। ଯଦି ଆମ୍ଭେମାନେ ପ୍ରଚାରିତ ବାକ୍ୟକୁ ନିଜସ୍ୱ କରିବା, ଆମ ପାଇଁ ଲାଭ ହବ। ସେଇ ଲାଭ କଣ? ଚିର ବିଶ୍ରାମରେ ପ୍ରବେଶ କରିବା ପାଇଁ, ଚିର ବିଶ୍ରାମରେ ପ୍ରବେଶ କରିବା ପାଇଁ। ତେଣୁ ଶେଷ ଅଂଶ ପ୍ରକାଶିତ ତାର 14 ପର୍ବର 13 ପଦରେ ଗୋଟେ କଥା ଲେଖାଗଲା, ଏଣିକି ଯୋଉମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ, କାରଣ ସେମାନେ, ଟିକେ ମୁଁ ପଢିଦିଏ। ଯଦି କାହାର ବାହାରିଲା ପଢନ୍ତୁ, ନହେଲେ ମୁଁ ପଢୁଛି। ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ। ଯୋଉମାନେ ପ୍ରଭୁଙ୍କୁ ବିଶ୍ୱାସ କରି, ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରେମ କରି ବିଶ୍ୱସ୍ତ ଥିବା ଅବସ୍ଥାରେ ମରନ୍ତି, ସେମାନେ ଧନ୍ୟ। କାହିଁକି ଧନ୍ୟ? ସେମାନେ ସମସ୍ତ ପରିଶ୍ରମରୁ, ପ୍ରଭୁଙ୍କ ଠାରେ ଥାଇ କାର୍ଯ୍ୟ କରିବା ଏକ ପରିଶ୍ରମ, ପ୍ରଭୁଙ୍କ ଠାରେ ରହି ମରିବା ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ଏକ ପରିଶ୍ରମ ସଦୃଶ। ପ୍ରଭୁଙ୍କ ଉପରେ ଭରସା ରଖି, ନିର୍ଭର ରଖି ଜୀବନ ଅତିବାହିତ କରିବା ହଉଛି ଆମ୍ଭମାନଙ୍କ ପାଇଁ ତାହା କର୍ମ, ଆମ୍ଭମାନଙ୍କ ପାଇଁ ତାହା କର୍ତ୍ତବ୍ୟ କର୍ମ। ଆଉ ଏହା ହଉଛି ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ। ଆଉ ଏହି କର୍ମ ଆଜି ଆମମାନେ କରୁ ଏବଂ ତାଙ୍କର ସେଇ ଚିର ବିଶ୍ରାମରେ ପ୍ରବେଶ କରୁ। ପ୍ରଭୁ ଆଜିର ଏହି ସମସ୍ତ ପଠିତ ବାକ୍ୟାଂଶ ଉପରେ ଆମ ସମସ୍ତଙ୍କୁ ବିଶେଷ ବିଶେଷ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।
ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଆଜିର ଏହି ସୁନ୍ଦର ଅବକାଶରେ।